ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତନ୍ନଃ ପ୍ରସୀଦ ବୃଜନାର୍ଦନ ତେଙ୍ଘ୍ରିମୂଳଂ ପ୍ରାପ୍ତା ବିସୃଜ୍ୟ ବସତିସ୍ତ୍ୱଦୁପସନାସା। ତ୍ୱତ ସୁନ୍ଦର ସ୍ମିତ ନିରୀକ୍ଷଣ ତୀବ୍ର କାମ ତପତାତ୍ୱନା ପୁରୁଷ ଭୂଷଣ ଦେହି ଦାସ୍ୟମ୍। ଦୀକ୍ଷାଳକାବୃତମୁଖଂ ତବ କୁଣ୍ଡଳଶ୍ରୀ ଗଣ୍ଡସ୍ଥଳାଧରସୁଧಂ ହସିତାବଲୋକಂ। ଦତ୍ତାଭୟଂ ଚ ଭୁଜଦଣ୍ଡଯୁଗଂ ବିଲୋକ୍ୟ ବକ୍ଷଃ ଶ୍ରିୟୈକରମଣଂ ଚ ଭବାମ ଦାସ୍ୟମ୍। କାସ୍ତ୍ର୍ୟଙ୍ଗତେ କଳପଦାୟତ ମୂର୍ଚ୍ଛିତେନ ସମ୍ମୋହିତାର୍ଯ୍ୟ ଚରିତାନ୍ନ ଚଳିତ ତ୍ରିଲୋକ୍ୟାଂ। ତ୍ରୈଲୋକ୍ୟ ସୌଭଗମିଦଂ ଚ ନିରୀକ୍ଷ୍ୟ ରୂପଂ ଯଦ୍ଗୋଦ୍ୱିଜଦ୍ରୁମ ମୃଗା ପୁଲକାନ୍ୟ ବିଭ୍ରତ୍। ବ୍ୟକତଂ ଭବାନ ବ୍ରଜ ଭୟାର୍ତି ହରୋଭିଜାତୋ ଦେବୋ ଯଥାଦିପୁରୁଷ ସୁରଲୋକ ଗୋପ୍ତା। ତନ୍ନୋ ନିଧେହି କର ପଙ୍କଜମ ଆର୍ତବନ୍ଧୋ ତପତସ୍ତନେଷୁ ଚ ଶିରସୁ ଚ କିଙ୍କରୀଣାଂ। ଶ୍ରୀ ଶୁକୋବାଚ। ଇତି ବିକ୍ଳବିତଂ ତାସଂ ଶ୍ରୁତ୍ୱା ଯୋଗେଶ୍ୱରେଶ୍ୱରଃ ପ୍ରହସ୍ୟ ସଦୟଂ ଗୋପୀରାତ୍ୱ ରାମୋପ୍ୟରିରମତ୍। ଆଜିଠାରୁ ଆରମ୍ଭ ହେଲା ରାସ ମାସ, ରାସ ପୂର୍ଣ୍ଣିମା। ବୈଷ୍ଣବ ମତେ, ପରମାର୍ଥ ମତେ ଆଗାମୀକାଲି ଏକାଦଶୀ ତିଥି, ଆଶ୍ୱିନ କୃଷ୍ଣ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଭଗବାନଙ୍କର ରାସ ବିଳାସ। ଯେଉଁ ରାସ ମୁନି ଋଷିମାନଙ୍କ ନିମନ୍ତେ ମଧ୍ୟ ଗୋପନୀୟ, ବହୁ କାଳ ଯାବତ ଗତ ଦିବସ ତା ପୂର୍ବ ଦିବସରେ ଆମେ ଆଲୋଚନା କରିଛେ, ମୁନି ଋଷିମାନଙ୍କ ପାଇଁ ମଧ୍ୟ ଗୋପନୀୟ ଥିଲା, ଲୁକାୟିତ ଥିଲା, ସେମାନେ ଜାଣିନଥିଲେ। ଶୁକଦେବ ଗୋସ୍ୱାମୀ କଥା ଟିକେ ବ୍ୟକ୍ତ କରିଦେଲେ, ମୁନି ଋଷିମାନେ ଜାଣିବାକୁ ପାଇଲେ। କାଁ ଭାଁ କ୍ୱଚିତ ମୁନି ଅବା ଜାଣିଥିବେ, ସୂଚନା ପାଇଥିବେ ବିଷୟରେ। ଏଇ ମାସଟି ଭଗବାନ ବିଳାସ କରିଥିଲେ ବ୍ରଜାଙ୍ଗନାମାନଙ୍କ ସହ, ଯାହା ଆମ କାନକୁ ଏକ କିମ୍ଭୂତ କିମାକାର କାର୍ଯ୍ୟ ଭଳିଆ ଦେଖାଯାଉଛି। ଭଗବାନ ସାକ୍ଷାତ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଶ୍ରୀଗୋବିନ୍ଦ ସେ 16 ସହସ୍ର ବ୍ରଜକନ୍ୟାଙ୍କ ସହ ଘୋର ନିଶିଥିନୀରେ ଅବଶ୍ୟ ଚନ୍ଦ୍ର ବିଧୌତ ମନୋହର ରାକାର ଜନେ ଯମୁନା ପୁଳିନ କୁସୁମିତ ବନରାଜି ଲତାକୁଞ୍ଜ ତନ୍ମଧ୍ୟରେ ବ୍ରଜବାଳିକାମାନଙ୍କ ସହ ଉନ୍ମାଦିନୀ ଭାବମୟୀ ବ୍ରଜମନିକାମାନଙ୍କ ସହ ଭଗବାନ କେଳି ବିନୋଦ କରିଥିଲେ। ପରବର୍ତ୍ତୀ କାଳରେ କେତେ କେତେ ଶାସ୍ତ୍ର ରଚନା ହେଇଯାଇଛି। ଅବଶ୍ୟ ବ୍ରହ୍ମବୈବର୍ତ୍ତ ପୁରାଣରେ ଭଗବାନଙ୍କର ଲୀଳା ସମ୍ବନ୍ଧରେ ସୂଚନା ଦିଆଯାଇଛି, କିନ୍ତୁ ଏପରି ବିସ୍ତୃତ ଓ ରସାଳ ଲୀଳା ବିଳାସ ଭଗବାନଙ୍କର ଶ୍ରୀମଦ ଭାଗବତଙ୍କ ଛଡ଼ା ଅନ୍ୟ କୁତ୍ରାପି ଦୃଷ୍ଟ ହୁଏ ନା। ପରବର୍ତ୍ତୀ କାଳରେ ବହୁ ଶାସ୍ତ୍ର ରଚନା ହେଇଯାଇଛି, ୟାଠାରୁ ଅଧିକତର ରସାଳ ଗୀତ ଗୋବିନ୍ଦାଦି ଶାସ୍ତ୍ର। ଏଠି ଆମେ ଗୋଟିଏ ଜିନିଷ ଦେଖିବାକୁ ହେବ, ଆମର ଅନ୍ତରର ପ୍ରଭୁ, ଆମ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ଆମ ଦିଅ, ଯାହାଙ୍କୁ ଆଶ୍ରୟ କରି ଆମେ ପଡ଼ିଛୁ, ଶ୍ରୀକୃଷ୍ଣ ଅଭିନ୍ନ ବିଗ୍ରହ ବୋଲି ଯାହାଙ୍କୁ କୁହାଯାଏ, ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କ ସହ, ରାଧାରାଣୀ କହିଲେ ସମସ୍ତ ଗୋପାଙ୍ଗନା ମାନଙ୍କୁ ନେଇ, ଆମେ ଯେମିତି କହୁଛେ ଯେ ସମ୍ରାଟ ଆସୁଛନ୍ତି ଆଉ ସାମ୍ରାଜ୍ଞୀ ଆସୁଛନ୍ତି, ସାମ୍ରାଜ୍ଞୀ ଯୋଉଠି ଥିବେ ସେଠି ତାଙ୍କର ଦାସୀ ପରିବାରୀ 10-50 ନିଶ୍ଚୟ ଥିବେ, କିନ୍ତୁ ସାମ୍ରାଜ୍ଞୀ କହିଲେ ସେ ସମସ୍ତଙ୍କୁ ବୁଝାଏ। ସମ୍ରାଟ ଯୋଉଠି ଥିବେ ତାଙ୍କର 10-50 ଜଣ ପରିକର କିଙ୍କର ତାଙ୍କ ନିକଟରେ ଥିବେ ନିଶ୍ଚିତ ଭାବରେ, ସେମାନଙ୍କ କଥା ଉଠେ ନା। ସମ୍ରାଟ ଆସୁଛନ୍ତି କହିଲେ ତାଙ୍କ ସହିତ ଦଳବଳଟାକୁ ନେଇକରି ସମ୍ରାଟ। ଆ ପାଇଁ ବାକ୍ୟ ରହିଛି ବ୍ୟାକରଣ ଶାସ୍ତ୍ରରେ, ଛତ୍ରିଣାଂ ଗଚ୍ଛନ୍ତି, ଛତ୍ରୀମାନେ ଯାଉଛନ୍ତି। ଛତ୍ରୀ କହିଲେ ଛତା ଧରିଥିବା ଲୋକ। ଛତ୍ରୀମାନେ ଯାଉଛନ୍ତି, ତାଙ୍କ ସହିତ ଛତ୍ର ଗୁଡାକ ମଧ୍ୟ ଯାଉଛି ନା। ଆଉ ଯୋଉ ଛତାଟି ଧରିଛନ୍ତି ମୁଣ୍ଡ ଉପରେ, ହେଟା କଣ ଯାଉନି କି? କିନ୍ତୁ ଛତ୍ର ମାନେ ଆସୁଛନ୍ତି ବୋଲି କେହି କହନ୍ତିନି, ଛତ୍ରୀଗଣ ଆସୁଛନ୍ତି। ଶାସ୍ତ୍ରୀଣାଂ ଗଚ୍ଛନ୍ତି। ଆଉ ବହୁତ ପୁଲିସ ଆସିଛନ୍ତି, ସେମାନଙ୍କର ଠେଙ୍ଗା, ଲାଠି ଆଉ ବନ୍ଧୁକ ଏଗୁଡ଼ା କଣ ତାଙ୍କ ସାଙ୍ଗରେ ଆସୁନି କି? ସେଗୁଡ଼ା କଥା ଉଠୁନି। ସେମିତି ଯେଭଳି ସାମ୍ରାଜ୍ଞୀଙ୍କର ପରିବାରୀ ସହଚରୀ ଗଣ ତାଙ୍କ ସହିତ ଥିବେ, ତାଙ୍କ କଥା ଉଠେ ନା, ସେ ସେଠି ଅଛନ୍ତି ବୋଲି ବୁଝିବାକୁ ହବ। ସେମିତିକା ରାଧାରାଣୀ କହିଲେ ଏ ବ୍ରଜାଙ୍ଗନ ମାନଙ୍କୁ ତାଙ୍କ ସହ ବୁଝିବାକୁ ହବ। ଲତାଟିଏ କହିଲେ ଯେମିତି ତାର ଫୁଲ ପତର ସବୁକୁ ବୁଝଉଛି, ସେମିତି ସବୁକୁ ବୁଝଉଛି। ଏ ରାଧାରାଣୀଙ୍କ ସହ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ବିଚିତ୍ର ଲୀଳା, ଏବଂ ସେ ଲୀଳା ରସାଳ ଲୀଳା, ଶୃଙ୍ଗାର ଲୀଳା, ସେ ଶୃଙ୍ଗାର ଲୀଳାର ପ୍ରଭାବରେ କୃଷ୍ଣଙ୍କର ମୂର୍ତ୍ତି ଯେତେବେଳେ ଅତି ରସାଳିତ ହେଇଯାଏ, ସେତେବେଳେ ସେ ମୂର୍ତ୍ତିଟା ଜଗନ୍ନାଥ ମୂର୍ତ୍ତି ବୋଲି କୁହାଯାଏ। ଏକଥା ଆମେ ପୂର୍ବରୁ ବହୁ ସମୟ ଧରି, ଘଣ୍ଟା ଘଣ୍ଟା ଧରି ଭିତରକୁ ପଶି ବିଶ୍ଳେଷଣ କରିଛେ। ପରତତ୍ଵ ବା ପରମ ତତ୍ଵ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ରସ ବିଗଳିତ ହୋଇଯାଆନ୍ତି ନିଜେ, ତାଙ୍କ ରସରେ ଜଗତଟା ମାତିଛି। କେଡ଼େ କେଡ଼େ ମୁନି ଋଷି, କେଡ଼େ କେଡ଼େ ସମ୍ରାଟ, କେଡ଼େ କେଡ଼େ ଚକ୍ରବର୍ତ୍ତୀ ସର୍ବସ୍ୱ ତ୍ୟାଗ କରିଦେଇ ତାଙ୍କ ରସରେ ପଡ଼ି ପଳେଇଛନ୍ତି। କୋଟି କୋଟି ମୁନି ଋଷି। ଆଜି କଳିକାଳରେ ସିନା ତା ମୂଲ୍ୟ ଆମେ ବୁଝୁନେ। ଯାହାର ରସରେ ଜଗତ ଉନ୍ମାଦିତ, ସେ ଯଦି କେତେବେଳେ ରସ ବିଭୋରିତ ହେଇଯାଏ, ନିଜକୁ ଭୁଲିଯାଏ, ନିଜ ରସରେ ନିଜେ ବିହ୍ୱଳିତ ହେଇଯାଏ, ମୂର୍ଚ୍ଛିତ ହେଇଯାଏ, ବିଗଳିତ ହେଇଯାଏ, ସେ ବିଗଳିତ ମୂର୍ତ୍ତିଟା ଏ ଜଗନ୍ନାଥ ସ୍ୱରୂପ ବୋଲି ଆମର ଶାସ୍ତ୍ରମାନେ ନିର୍ଣ୍ଣୟ କରିଛନ୍ତି। ନହେଲେ କିମ୍ଭୂତ କିମାକାର ମୂର୍ତ୍ତି, ହସ୍ତ ନାହିଁ, ପାଦ ନାହିଁ, ଆଖି ନାହିଁ, ନାକ ନାହିଁ, ଓଠ ନାହିଁ, ଆସିଲେ କୋଉଠୁ? ଇଏ କଳ୍ପନା କଲା କିଏ? ବିଗଳିତ ହେଇଯାଇଛି ସବୁ ରସରେ। ରସ ଏମିତି ଗୋଟେ ଜିନିଷ ଯେ ଚନ୍ଦ୍ରକାନ୍ତମଣି ପଥର ଖଣ୍ଡେ ଚନ୍ଦ୍ର କିରଣ ବାଜିଲେ ତରଳି ଯିବ। ଚନ୍ଦ୍ରକାନ୍ତମଣି ପଥର ଖଣ୍ଡେ, ଯାହା ସାଥିରେ ଯାହାର ସମ୍ବନ୍ଧ ଅଛି, କେତେ ଦୂରରେ ଅଛି ଚନ୍ଦ୍ରମା, ସେ ଉଦୟ ହେଇଗଲେ ପୂର୍ବ ଆକାଶରେ ପୋଖରୀରେ କଇଁ ଫୁଲ ଗୁଡ଼ିକ ଫୁଟିଯିବ, ତା କିରଣ ବାଜିନି, ସେ ତ ମୁଣ୍ଡ ଉପରକୁ ଆସିନି, ଆକାଶ ଉପରକୁ ଆସିନି, କିରଣ ବାଜିଲା କୋଉଠି? କିରଣ ତ ବଡ଼ ବଡ଼ ଶାଳ ଗଛ, ଆମ୍ବ ଗଛ ଅଗରେ ବାଜିନି, ମୂଳକୁ ଆସିନି, ଆହୁରି ପୋଖରୀ ଭିତରେ ବସିଲା କୋଉଠୁ? ଏଗୁଡ଼ାକୁ ଏଇଭଳିଆ ପ୍ରାକୃତିକ ନୈସର୍ଗିକ ସମ୍ବନ୍ଧ ସବୁ ରହିଛି, କାହା ସହିତ କାହାର, କାହା ସହିତ କାହାର ନୈସର୍ଗିକ ସମ୍ବନ୍ଧ ରହିଛି। ଏହାକୁ ରସ ସମ୍ବନ୍ଧ କୁହାଯାଏ। ଯଦି ଜଡ଼ ବସ୍ତୁ ଗୁଡ଼ାକର ଅବସ୍ଥା ୟା, ଜଡ଼ ବସ୍ତୁ ଗୁଡ଼ାକ ଅବସ୍ଥା ଯଦି ୟା, ଆଉ ସେ ତ ସ୍ୱୟଂ ଭଗବାନ ରସମୟ ରସିକ ଶେଖର, ଯେତେବେଳେ ରସରେ ସେ ବିଗଳିତ ହେଇଯାଇଛନ୍ତି, ତାଙ୍କର ହସ୍ତ ପାଦ ଇତ୍ୟାଦି ସବୁ ତରଳି ଯାଇଛି, ବିଗଳିତ ହେଇଯାଇଛି। ଚୈତନ୍ୟ ମହାପ୍ରଭୁ ଦେଖେଇ ଦେଇଛନ୍ତି, ଆରେ ରସରେ ଏମିତି ହଏ, ରସରେ ଏମିତି ହଏ। ମହାପ୍ରଭୁ ଘର ଭିତରେ ଶୋଇଛନ୍ତି ଗମ୍ଭୀରାରେ, ଗୋବିନ୍ଦ ନାମକ ସେବକ ଦ୍ୱାର ମୁହଁରେ ଶୋଇଛନ୍ତି। ହଠାତ୍ ନିଦ ଭାଜିଲା ଗୋବିନ୍ଦଙ୍କର, ଦେଖିଲେ ଯେ ଘର ଭିତରେ କାହିଁ ମହାପ୍ରଭୁ ଦେଖାଯାଉନାହାନ୍ତି, ଆଉ ତ କୁଆଡ଼େ ଦ୍ୱାର ନାହିଁ କି ରାସ୍ତା ନାହିଁ, ଗଲେ ମୁଁ ତ ଦ୍ୱାର ମୁହଁରେ ଶୋଇଛି, ଏ ବାଟେ କଣ ପାର ହେଇ ପଳେଇଲେ, ମୁଁ ଜାଣିପାରିଲିନି। ଉଠି ହଲା କଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ରାୟ ରାମାନନ୍ଦ, ସ୍ୱରୂପ ଦାମୋଦର, ଶିଖି ମାହିତି ପ୍ରଭୃତି ତତ୍କାଳୀନ ମହାପ୍ରଭୁଙ୍କର ଯିଏ ଅତ୍ୟନ୍ତ ପ୍ରିୟ ଲୋକ ଆଉ ପୁରୀର ପ୍ରତିଷ୍ଠିତ ଲୋକ, ରାଜା ରାଜୁଡ଼ା ସମ୍ବନ୍ଧୀୟ ଲୋକ, ରାୟ ରାମାନନ୍ଦ ଗଭର୍ଣ୍ଣର ଅଫ ରାଜମହେନ୍ଦ୍ର ଥିଲେଟି ଗଜପତି ରାଜାଙ୍କ ତରଫରୁ, ଛୋଟିଆ ଲୋକ ଏଗୁଡ଼ିକ, ଆଉ ଗୁରୁତୁଲ୍ୟ ରାଜାଙ୍କର ହଉଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ଏମାନେ ସମସ୍ତେ ଖୋଜି ପକେଇଲେ, କୋଉଠି ପାଇଲେନି। ପରିଶେଷରେ ଦେଖିଲା ବେଳକୁ ପେଜ ନଳା ପାଖରେ ପଡ଼ିଛନ୍ତି। ଏ ଯୋଉ ପେଜ ନଳା ନେଇ, କାହିଁକି ପେଜ ନଳା ପଡ଼ି? ରାତିରେ ବିହ୍ୱଳିତ ଭାବ ଆସିଛି ଚୈତନ୍ୟ ମହାପ୍ରଭୁଙ୍କର, ମୁଁ ବୃନ୍ଦାବନ ଯିବି, ମୁଁ ବୃନ୍ଦାବନ ଯିବି, ମୋ ପ୍ରିୟତମ ଶ୍ୟାମ ସୁନ୍ଦରଙ୍କୁ ପାଇବି। କୋଉଠି ଶ୍ୟାମ ସୁନ୍ଦର ଅଛନ୍ତି? ଯୋଉଠି ଯମୁନା ବହି ଯାଉଛି, ପଲ ପଲ ଗୋ ବାଛୁରୀ ଚରୁଛନ୍ତି, କୁସୁମିତ ଅରଣ୍ୟ ରାଜି, ତାହା ବୃନ୍ଦାବନ। ବୃନ୍ଦାବନକୁ ଯିବି, ମୁଁ ଶ୍ୟାମ ସୁନ୍ଦରଙ୍କୁ ପାଇବି ବୋଲି ବିହ୍ୱଳିତ ହୋଇ ପଳେଇ ଆସିଛନ୍ତି କୃଷ୍ଣ ପ୍ରେମରେ ତନ୍ମୟ ହୋଇ। ପ୍ରେମ ଶିକ୍ଷା ଦେବାକୁ ତ ମହାପ୍ରଭୁଙ୍କ ଅବତାର। ହଁ, ଯେତେବେଳେ ବ୍ୟାକୁଳିତ ହେଇ ଆସିଛନ୍ତି, ଏ ପେଜନଳା ପାଖରେ କଣ ହେଇଛି ନା 1500 ଗାଈ ବାଛୁରୀ ପେଟେ ପେଟେ ପେଜ ପିଇକିରି ଶୋଇଛନ୍ତି। ଯେମିତି ସେଗୁଡ଼ାକୁ ଦେଖି ପକେଇଲେ, ହେଲେ ଏଇ ତ ବୃନ୍ଦାବନ, ଯୋଉଠି ଗାଈ ତ ସେଠି କୃଷ୍ଣ। ଏତେ ଗୋରୁ ଆସିଲେ କୋଉଠୁ? ଏଇଟା ତ ବୃନ୍ଦାବନ, ବିହ୍ୱଳିତ ଅବସ୍ଥା ତ। ହା କୃଷ୍ଣ ହା କୃଷ୍ଣ ବୋଲି ସେ ଗାଈମାନଙ୍କ ଭିତରେ ଯାଇ, ଗୋପାଳ ତ ନିଶ୍ଚୟ ଗୋମାନଙ୍କ ଭିତରେ ଥିବେ ବୋଲି ତା ଭିତରେ ପଶିଗଲେ। ଏ ପ୍ରକାର ଭାବ ବିକାର ଆସିଲା ଯେ ସେଇଠି ମହାପ୍ରଭୁ ପଡ଼ିଛନ୍ତି। ଏମାନେ ସବୁ ଗଲା ବେଳକୁ ଖୋଜି ଖୋଜି ପୁରୀ ତମାମ ଖୋଜି ଖୋଜି ସେଇ ଗୋରୁମାନଙ୍କ ପଲରେ ପାଇଲେ। ଗୋରୁମାନେ ସବୁ କଣ କରିଛନ୍ତି, କିଏ ଶୁଙ୍ଘି ପକଉଛି, କିଏ ଚାଟି ପକଉଛି, କାହା ଆଖିରୁ ଅଶ୍ରୁ ଝରି ଯାଉଛି, କୋଉ ବାଛୁରୀଟି ତାଙ୍କ ପେଟରେ ମୁଣ୍ଡ ଦେଇକରି ଶୋଇଛି, କଣ ଗୋଟେ ସୁଖ ସିଏ ଭୋଗ କରୁଛନ୍ତି। ଆଉ କିରେ ଗୋରୁ ଗୁଡା କଣ ଏକାଠି ଗୋଟେ ଲୋକ ବସ୍ତୁକୁ ଏମିତି ପାଖକୁ ଯାଇ ଦେଖିଲା ବେଳକୁ ଶ୍ରୀମନ ମହାପ୍ରଭୁଙ୍କର ଗୋଟେ ଅଦ୍ଭୁତ ରୂପ, କୁର୍ମାକୃତି ବୋଲି କହନ୍ତି। ଏ ହାତ ଗୋଡ଼ ଗୁଡ଼ା ସବୁ ଭିତରେ ବସିଯାଇଛି, ଶରୀର ଭିତରେ ବସିଯାଇଛି, ଏଡ଼ିକି ଏଡ଼ିକି କଇଁଛ ଭଳିଆ ସବୁ ଏଡ଼ିକି ଏଡ଼ିକି ହାତ ଗୋଡ଼ ହେଇଯାଇଛି, କେବଳ ଗଣ୍ଡିଟା ମୋଟା ହେଇକରି ରହିଛି। ପ୍ରକାଣ୍ଡ ଶରୀର ତ ମହାପ୍ରଭୁଙ୍କର, ମୁଣ୍ଡଟି ଆଉ ଗଣ୍ଡିଟି ରହିଛି, ହାତ ଗୋଡ଼ ଗୁଡ଼ା ସବୁ ଭିତରେ ବସିଯାଇଛି। ଆପଣମାନେ ବିଶ୍ୱାସ କରିବେ? ଏଟା ଗୁଲି ଗପ ବୋଲିକିରି କହିବେ, କାହିଁକି ନା ରସତତ୍ଵ ଭିତରେ ଯାହାର ପ୍ରବେଶ ନାହିଁ ଏଟାକୁ ଜାଣିପାରିବନି ସେ, ଆଉ ସେ ଜାଣିପାରେ ନା, ବୁଝିପାରେ ନା ଏଇଟା କେମିତି ଅସମ୍ଭବ ହେଲା ବୋଲି। ଆମ ପାଇଁ ଏଗୁଡ଼ାକ ପ୍ରକୃତରେ ଅସମ୍ଭବ। ଗୋଟେଇକିରି ଆଣିଲେ, ପୋଛି ପାଛି କଲେ, ଧୁଆ ଧୁଇ କଲେ, ନାମ ସଂକୀର୍ତ୍ତନ କଲେ କାନ ପାଖରେ। ହଁ, କାନ ପାଖରେ ଯେତେବେଳେ ରାମ ରାଘବ ପାହିମାଂ କୃଷ୍ଣ କେଶବ ରକ୍ଷମାଂ ଯେତେବେଳେ ଗାଇଲେ, ନାମର ପ୍ରଭାବରେ ସେ ଚେତନା ଫେରି ଆସିବ। ଯେଉଁମାନେ ଭାଗବତ ପ୍ରେମରେ ତନ୍ମୟ ହୋଇ ମୂର୍ଚ୍ଛା ହୋଇଯାଆନ୍ତି, ତାଙ୍କ କାନ ପାଖରେ ସେ ଯେଉଁ ଭାବରେ ଭାବିତ ହୋଇଛନ୍ତି ତଜ୍ଜାତୀୟ ଶ୍ଲୋକ ଇତ୍ୟାଦି ଗାନ ଇତ୍ୟାଦି ଗାଇବାକୁ ହବ, ନହେଲେ ତ ନାମ ତ ଅମୃତ ଆଉ କଣ। ଧୀରେ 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 ହାତ ପାଦ ଗୁଡ଼ିକ ଶରୀର ଭିତରେ ଯେତିକି ଯେତିକି ସଂଜ୍ଞା ଆସିଲା ବାହାରିଲା। ଏହାକୁ କୁର୍ମାକୃତି କୁହାଯାଏ ମହାପ୍ରଭୁଙ୍କର। ବଡ଼ ବୈଚିତ୍ର ଅବସ୍ଥା ଦେଖେଇ ଦେଇ ଯାଇଛନ୍ତି। ଆରେ ରସରେ ଏଇଭଳିଆ ହଏ, ଭଗବତ ରସରେ ଏ ପ୍ରକାର ଶରୀରର ପରିବର୍ତ୍ତନ ହେଇଯାଏ। ଏ ଆମର ହଉନି କି? ଆମେ କୋଉଠି ଦୁଃଖାଭିଭୂତ ହେଇଗଲେ ଦୁଃଖ ରସରେ, ପ୍ରୀତି ରସରେ, ସ୍ନେହ ରସରେ, ହଁ, କଣ୍ଠ ଗଦଗଦ ହେଇଯାଉଛି, ରୋମ ଟାଙ୍କୁରି ଉଠୁଛି, ଆମର ଅଳ୍ପ ଟିକେ ଟିକେ ହଉଛି, କାହିଁକିନା ଏଟା ଜାଗତିକ ବୋଲି।
ପଥର ତରଳି ଯାଇଛି, ଚିହ୍ନ ରହିଛି ଅଦ୍ୟାବଧି, ପଥର ତରଳି ଯାଇଛି। ଏତାଦୃଶ ଯଦି ଜାଗତିକ ବସ୍ତୁରେ ହେଇଯାଉଛି, ସ୍ୱୟଂ ଭଗବାନଙ୍କର ରସ ବିଗଳିତ ଅବସ୍ଥା ସ୍ୱରୂପ ଏଇ ଜଗନ୍ନାଥ ରୂପ। ରସର ପରମ ପରାକାଷ୍ଠା ଏଠି ସୂଚିତ ହେଉଛି। କୃଷ୍ଣ ରସ, ଭଗବତ ରସ, ଭଗବତ ପ୍ରେମ ଜୀବକୁ କେମିତି ଅବସ୍ଥା କରେ, ଈଶ୍ୱରଙ୍କୁ କେମିତି ଅବସ୍ଥା କରେ। ଏଣୁ ସ୍ମାର୍ତ ଠାକୁର ହେଲେ ମଧ୍ୟ ଜଗନ୍ନାଥ ଆମର ସ୍ମାର୍ତ ଠାକୁର ନା ଆଉ ସ୍ମାର୍ତ ପରମାର୍ଥ ଦିଟା ପଦ୍ଧତି ଆମର ଗଡ଼ି ଆସୁନି କି ଭାରତରେ? ତ୍ୟାଗୀ ବୈରାଗୀ ମାନଙ୍କର ପରମାର୍ଥ, ଗୃହସ୍ଥାଶ୍ରମରେ ସ୍ମାର୍ତ। ଅବଶ୍ୟ ପରବର୍ତ୍ତୀ କାଳରେ ପରମାର୍ଥର ପ୍ରଚଣ୍ଡ ପ୍ରଭାବରେ ଆକୃଷ୍ଟ ହୋଇ ଅନେକ ଗୃହସ୍ଥାଶ୍ରମୀ ମଧ୍ୟ ପରମାର୍ଥୀ ହେଇଯାଇଛନ୍ତି। ନହେଲେ ଆଗେ ଶ୍ରୁତି ଶାସ୍ତ୍ରକୁ ଧରି ଚଳୁଥିବା ଶ୍ରୁତି ଶାସ୍ତ୍ର ସେମାନଙ୍କୁ ସ୍ମାର୍ତ କୁହାଯାଏ। ପରମାର୍ଥ ଶାସ୍ତ୍ରକୁ ଧରିକରି ଯେଉଁମାନେ ଚଳନ୍ତି ସେମାନଙ୍କୁ ପରମାର୍ଥୀ କୁହାଯାଏ। ସେମାନେ ଶ୍ରୁତି ଶାସ୍ତ୍ରକୁ ଧରି ଚଳୁଥିବାରୁ ସେମାନେ ସ୍ମାର୍ତ, ଏମାନେ ପରମାର୍ଥ ଶାସ୍ତ୍ରକୁ ଧରି ଚଳୁଥିବାରୁ ବ୍ରତ, ଉପବାସ, ବିବାହ, ବ୍ରତ, ଦିଅଁ, ଦେବତା ପୂଜା, ଘର ଦ୍ୱାର ଇତ୍ୟାଦି ପରମାର୍ଥ ଶାସ୍ତ୍ର ଅନୁସାରେ କରନ୍ତି, ତେଣୁ ୟାଙ୍କୁ ପରମାର୍ଥୀ କୁହାଯାଏ। ପରମାର୍ଥ ମତରେ ଏ ଏକାଦଶୀରୁ 30 ଦିନ ପର ଏକାଦଶୀ କି କାର୍ତ୍ତିକ ମାସ କୁହାଯାଏ। ଜଗନ୍ନାଥ ତ ସ୍ମାର୍ତ, ତାଙ୍କର କାହିଁ କାଲିଠୁ ଆରମ୍ଭ ହବ? କଣ ହବ ନା ରାଧା ଦାମୋଦର ବେଶ। ରାଧା ଦାମୋଦର ବେଶ, ରାଧାଙ୍କ ସହିତ ଯୋଉ ରାସକ୍ରୀଡ଼ା କରିଥିଲେ ତାର ସ୍ମାରକୀରେ ରାଧାକୃଷ୍ଣ ଏକାଠି ଆମେ ପାଇବା ମିଳିତ ମୂର୍ତ୍ତି ଜଗନ୍ନାଥଙ୍କୁ କାଲିଠୁ। ଏ ପର୍ଯ୍ୟନ୍ତ ଖାଲି ଭଗବାନଙ୍କୁ ପାଉଥିଲେ ଜଗନ୍ନାଥଙ୍କୁ, ଖାଲି ରାଧାଙ୍କ ସହ ଜଗନ୍ନାଥଙ୍କୁ ପାଇବା କୋଉ ଦିନ ପର୍ଯ୍ୟନ୍ତ? ସେ ଏକାଦଶୀ ପର୍ଯ୍ୟନ୍ତ। ତାପରେ ରାଧା ଦାମୋଦର ବେଶ ବନ୍ଦ ହେଇଗଲା, ପରମାର୍ଥ ମାସ ଗଲା। ଆଉ ଯୋଉ 4 ଦିନ 5 ଦିନ ରହିଲା, 4 ଦିନ, 4 ଦିନରେ 4ଟା ସ୍ମାର୍ତ ବେଶ, ଅଲଗା ବେଶ। ପରମାର୍ଥ ପ୍ରଭାବ ସ୍ମାର୍ତ ରୀତିରେ ଶ୍ରୀ ଜଗନ୍ନାଥଙ୍କର ସବୁ ଏକାଦଶୀ ଗୁଡ଼ିକ ତ ସ୍ମାର୍ତ ମତରେ ହଉଛି, ଏଉଠି କାହିଁକି ପରମାର୍ଥ ମତରେ ଆରମ୍ଭ ହେଲା? ଏମିତି ସ୍ମାର୍ତ ପରମାର୍ଥର ସବୁ ଗୁଡାକର ତ ମିଳନସ୍ଥଳୀ ଶ୍ରୀ ଜଗନ୍ନାଥ ସଂସ୍କୃତି, ସ୍ମାର୍ତ ପରମାର୍ଥ ମଧ୍ୟ ମିଳିତ ହୋଇଛନ୍ତି। ଏ ରାସ ମାସ ଏଉଠିକି କୁହାଯାଏ। ଏଇ ମାସରେ ଭଗବାନ କ୍ରୀଡ଼ା କରିଥିଲେ। ଆମେ ଜାଣିଛେ ଗୋଟିଏ ଦିନର ଲୀଳା ବର୍ଣ୍ଣନା ହେଇଛି, କିନ୍ତୁ ଯେତେବେଳେ ଭଗବାନଙ୍କର ଇଚ୍ଛା ହେଲା ସେଇଦିନ ରାସ ହୋଇ, ସେଇଦିନ ପୂର୍ଣ୍ଣିମା ହେଇଯାଏ, ସେଇଦିନ ବ୍ରଜାଙ୍ଗନା ମାନେ ଆସନ୍ତି। ଅନନ୍ତ ଦିବସ ଧରି ଭଗବାନଙ୍କର ଲୀଳା ଚଳୁଥିଲା। ଇ ଲୀଳା ମନୁଷ୍ୟୋତ୍ତର ଲୀଳା, ମନୁଷ୍ୟ ଜଗତର ଏ ଲୀଳା ନୁହେଁ। ଆମର ଘରେଇ କାରବାର ଭଳିଆ, ସାମାଜିକ ବ୍ୟବସ୍ଥା ଭଳିଆ ଆମେ ୟାକୁ ଗ୍ରହଣ କରିବାନି। ଏଟା ଭଗବାନଙ୍କର ଅଲଗା ଅଲୌକିକ ତାଙ୍କର ନିଜସ୍ୱ ଲୀଳା, ରାସଲୀଳା, କିଛି କମ କଥା ନୁହେଁ। ତ ବଡ଼ ଆମର ସୌଭାଗ୍ୟ ଭଗବାନଙ୍କର ଲୀଳା, ଭଗବାନଙ୍କର ତ ଲୀଳା ଘଟିଥିବା ମାସରେ, ରାସ ମାସରେ ପଡ଼ିଛି। ଆମେ ଆଲୋଚନା କରିବା, ବଡ଼ ସୁନ୍ଦର ଭାବରେ ଜିନିଷ ସବୁ ଆସିବ। ବ୍ରଜାଙ୍ଗନାଗଣ ଭଗବାନ ଶ୍ରୀକୃଷ୍ଣଙ୍କର ମୋହନ ବେଣୁରେ ମୁଗ୍ଧ ହେଇ ସବୁ ତ୍ୟାଗ କରି ଆସିଲେ। ସ୍ପଷ୍ଟ ଭାବରେ କହିଲେ, ବସତି ସବୁ କିଛି ତ୍ୟାଗ କରିଦେଲୁ ଘର ଦ୍ୱାରର, ଶ୍ୟାମ ସୁନ୍ଦର ତୁମ ପାଇଁ, ତୁମ ମୋହରେ ପଡ଼ି, ତୁମର ରୂପର ମୋହ, ତୁମର ଗୁଣର ମୋହ, ତୁମର ସୌନ୍ଦର୍ଯ୍ୟର ମୋହ, ଯେମିତି ରୂପକୁ ସେମିତି ଗୁଣ, ରସିକତା ସର୍ବଶ୍ରେଷ୍ଠ। ଏ ରସରେ କା ସ୍ତ୍ରୀଅଙ୍ଗତେ କଳପଦାୟତ ମୂର୍ଚ୍ଛିତେନ, କିଏ ସ୍ତ୍ରୀ ଲୋକଟେ ଅଛି ତିନି ଲୋକ ଭିତରେ ଯେ ଆପଣଙ୍କ ପାଖରେ ମୁଗ୍ଧ ହେଇକିରି ଆତ୍ମସମର୍ପଣ କରିନଦବ? ଆମେ କି ଛାର। ଯେତେବେଳେ ଭଗବାନ କହିଲେ, ନାଇଁ ଲୋ, ତମେ ସବୁ ଝିଅ ପିଲା ଗୁଡାକ ଘରକୁ ପଳାଅ, ତମେ ରାତିରେ ବଣରେ ବୁଲିବା ଉଚିତ ନୁହଁ, ତମେ କାହିଁକି ଆଡ଼େ ଆସିଛ, ଯା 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 ଘରକୁ ଯା।
ସେତେବେଳେ ସେମାନେ ହତାଶ ହୋଇ ଶ୍ୟାମସୁନ୍ଦର ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆମେ ତ ସବୁ ହରେଇ ଦେଇକିରି ଆସିଲୁ ଆପଣଙ୍କ ପାଖକୁ, ଏବେ ଯିବୁ କୁଆଡେ, ଯାଇକରି ବା କରିବୁ କଣ, ଏସବୁ କଥା କହିଛନ୍ତି। 10ଟି ଶ୍ଲୋକରେ ନିଜର ଅନ୍ତରର ବେଦନା ଯେତେବେଳେ ପ୍ରଭୁଙ୍କ ଆଗରେ ଉପସ୍ଥାପନ କରିଦେଲେ, ଜାମ କଥମ କୁଆଡେ ଯିବୁ, ବ୍ରଜମଥୋ କରବାମ କିମ୍ବା, ବ୍ରଜରେ ଆମର କି କାମ ଅଛି, କରବାମ କିମ୍ବା ଯାଇକିରି କଣ ବା କରିବୁ ସେଠି, କୁଆଡେ ଯିବୁ, ଯାଇକିରି କଣଟେ କରିବୁ, ଆପଣଙ୍କ ପାଦ ତଳ ଛାଡି ଆମେ ଆଉ କୁଆଡେ ଯାଇପାରିବୁନି। ଅନେକ କଥା କହିଲେ। ପରିଶେଷରେ ଯେତେବେଳେ ଅନ୍ତରର ବ୍ୟଥା ଖୋଲି ଖାଲିକିରି ସବୁ କହିଲେ, ଭଗବାନ ହସିଦେଲେ, ଶ୍ରୀକୃଷ୍ଣ ହସିଦେଲେ। କହିଲେ, ହଇଲ ଆଜି ତମକୁ ପାନେ ଦେଇଛି, କେତେ କାନ୍ଦିଲ, ତମର ଏଇ କାନ୍ଦୁଣି ଶୁଣିବାକୁ ମୁଁ ଏହା କରିଥିଲି, ମତେ ସବୁବେଳେ କନ୍ଦଉଛ ନାନା କଥା କହି, ଆଜି ମୁଁ ତୁମକୁ କନ୍ଦେଇଲି, ନାଇଁ କି? ବହୁତ ମିଠା ମିଠା କହିଲେ, କଥା କହିଲେ। ସରାଗେ ବେନି ଭୁଜ ତୋଳି ଡାକିଲେ ଆସ ଗୋପବାଳି। ଜଗନ୍ନାଥ ଦାସ ଦୁଇ ଭୁଜ, ଜଗନ୍ନାଥ ଆମର ଟେକିଛନ୍ତି ବାହୁକୁ, କିନ୍ତୁ ଦୁଇ ଭୁଜ ତୋଳି ଆସ ଆସ, ଏଇ ବାହୁ ତଳକୁ ପଳେଇ ଆସ। ପରମ ପ୍ରେମରେ ବ୍ରଜାଙ୍ଗନା ମାନେ ଭୁଲିଗଲେ ସବୁ କିଛି। ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତେ ବିନ୍ଦୁଏ ହସରେ ଏ ଦୁଃଖ, ଏ ବିଳାପ, ଏ ଚିନ୍ତା, ଏ ପରିତାପ ସବୁ କିଛି ଭୁଲିଗଲେ, ସବୁ କିଛି ଭୁଲିଗଲେ ଗୋଟିଏ ମୁହୂର୍ତ୍ତ ଭିତରେ। ତାଭି ସମେତାଭିରୁଦାର ଚେଷ୍ଟିତ ପ୍ରିୟ କ୍ଷଣୋତ୍ଫୁଲ୍ଲ ମୁଖୀ ଭୀରଚ୍ୟୁତ ଉଦାର ହାସ ଦ୍ୱିଜ କୁନ୍ଦ ଦିଧିତି ରବ୍ୟରୋଚଣୈଣାଙ୍କ ଇବୋଡୁଭେରବୃତ। ନାଇଁ କି? ଯେମିତି ଟିକେ ହସି ଦେଇ ବାହୁ ତୋଳି ଗୋପକୁମାରୀ ଗଣ, ତୁମେ ମୋର ପ୍ରାଣର ପ୍ରାଣ, ତୁମେ ମୋର ଜୀବନର ଜୀବନ, ମୁଁ ତୁମ ଭିତରେ ଏଇ ବିରହ ଉନ୍ମାଦନା ସୃଷ୍ଟି କରୁଥିଲି, ତୁମ ଅନ୍ତରର ଭାବ ଜାଣିନି, ଭୋଗ କରିବି, ମତେ କେମିତି ତମେ ଭଲ ପାଉଛ। ଏବଂ ଟିକିଏ ବିଚ୍ଛେଦ ନହେଲେ, ଟିକିଏ ବିରାଗ ନହେଲେ ଅନୁରାଗଟା ଭୋଗ କରି ହୁଏ ନା। ଟିକିଏ କ୍ଷୁଧା ନଥିଲେ ପେଟରେ ଆହାରର ସ୍ୱାଦୁ ଯେପରି ଆସ୍ୱାଦନ କରି ହୁଏ ନା, ପେଟରେ ଯଦି କ୍ଷୁଧା ନାହିଁ, ଭଲ ଭଲ ଜିନିଷ ଖାଇବାକୁ ବଢା ହେଇଛି, କିନ୍ତୁ ଭୋକ ବୋଲି ଟିକିଏ ନାହିଁ, ଅରୁଚି ଆସୁଛି, ବାନ୍ତି ଆସୁଛି, ଭଲ ଭଲ ଖାଦ୍ୟ ଭୋଗ କରି ହବ କି? ଟିକେ କ୍ଷୁଧାର ଉଦ୍ରେକ ଯଦି ହେଇଗଲା, ଭୋକ ଲାଗୁଛି, ତାହେଲେ ଯୋଉ ଖାଦ୍ୟ ଥୁଆ ହେଇଥିବ ତାର ଆଉ ଭଲ ମନ୍ଦ ବିଚାର ନାହିଁ, ସେ ସବୁ ସ୍ୱାଦ ଲାଗିବ, ସବୁ ସ୍ୱାଦ ଲାଗିବ। ତଦ୍ରୂପ ରସିକ ଶେଖର ଭଗବାନ ବ୍ରଜାଙ୍ଗନା ମାନଙ୍କୁ ପୂର୍ଣ୍ଣ ଭୋଗ କରେଇବା ନିମନ୍ତେ ସ୍ୱମାଧୁରୀ, ସ୍ୱରସ, ସ୍ୱବିଳାସ, ତାଙ୍କ ଭିତରେ ଗୋଟେ କ୍ଷୁଧା ସୃଷ୍ଟି କଲେ। ଗୋଟେ କ୍ଷୁଧା ଆସିଲେ, ଭୋକଟା ଆସିଲେ, କାହିଁକି ନା ସେମାନେ ତ ଏକାନ୍ତ ଅନୁଗତା। ଶ୍ରୀମନ ମହାପ୍ରଭୁଙ୍କ ଭାଷାରେ ଯେତେ ଦୁର୍ବ୍ୟବହାର କଲେ ମଧ୍ୟ ସେ ପାଦ ତଳ ଛାଡ଼ିକରି ସେ ଯିବେ କି? ଦୁର୍ବ୍ୟବହାର ଯେତିକି ବଢୁଛି ତାଙ୍କର ଅନୁରାଗ ସେତିକି ବଢୁଛି। ବଡ ଅଦ୍ଭୁତ କଥା ନାହିଁ କି? ଏ ତ ଜାଗତିକ ବ୍ୟାପାର ନୁହେଁ। ଜାଗତିକ ବ୍ୟାପାରରେ ଜଣେ ବନ୍ଧୁ ଯଦି ଆଉ ଜଣେ ବନ୍ଧୁ କିମ୍ବା ବାନ୍ଧବୀଙ୍କ ପ୍ରତି ଦୁର୍ବ୍ୟବହାର କଲେ ସେ ଅତିଷ୍ଠ ହେଇଯିବେ, କଟୁ ଭାଷା ପ୍ରୟୋଗ କରିବେ, ବ୍ୟଥିତ ହେବେ, ଆଉ ମୁଖାବଲୋକନ କରିବେନି ବୋଲି ପ୍ରତିଜ୍ଞା କରିବେ, ନାଇଁ କି?
ହେଉଛି ଜାଗତିକ ଭାବ। କିନ୍ତୁ ପାରମାର୍ଥିକ ଜଗତରେ ଶୁଦ୍ଧ ପ୍ରୀତି ବା ନିର୍ମଳ ପ୍ରୀତିରେ ଏଠି ତ ଆତ୍ମସୁଖ ରହୁଛି ନା, ତେଣୁ ଏଇ ଭାବଟା ଜାତ ହଉଛି ଜଗତରେ। ସେଟା ତ ଆତ୍ମସୁଖ ବିବର୍ଜିତ, ସ୍ୱସୁଖ ବାସନା ଲେଶ ମାତ୍ର ନାହିଁ। ତେଣୁ ସେଠି କି ଭାବ ଜାତ ହୁଏ? ଶ୍ରୀମନ ମହାପ୍ରଭୁ ଯେଉଁ ଅନ୍ତିମ ବାକ୍ୟ କହିଲେ ଶିକ୍ଷାଷ୍ଟକରେ, ଅଶ୍ଳୀଷମ୍ବା ପାଦରତାଂ ପିନଷ୍ଟୁମାଂ ମର୍ମହତାଂ ଅଦର୍ଶନାଥ ମର୍ମହତା କରୋତୁ ବା ଯଦା ତଦା ବା ବିଦଧାତୁ ଲମ୍ପଟୌ ମତ ପ୍ରାଣନାଥସ୍ତୁ ସଏବ ନାପର। ସେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୋର ପ୍ରାଣନାଥ ସେ ଯାହା କରୁଛନ୍ତି କରନ୍ତୁ। ଏଇ ଜିନିଷଟାକୁ କିଛି କିଛି ଅଂଶ ଆମ ମୁନି ଋଷିମାନେ ଆମ ଭାରତୀୟ ସଂସ୍କୃତି ଯେଉଁ ବୈବାହିକ ପଦ୍ଧତି ଥିଲା, ବୈଦିକ ପଦ୍ଧତି, ସେଥିରେ କିଛି ପୂରେଇଥିଲେ, କର୍ମ ମାଧ୍ୟମରେ ମନ୍ତ୍ର ମାଧ୍ୟମରେ ପୂରେଇଥିଲେ। ଏମିତି କୌଶଳ କରି ଦିଟା ହୃଦୟକୁ ଯୋଡୁଥିଲେ ଯେ ଜଣେ ଯାହା ଦୁର୍ବ୍ୟବହାର କଲେ ମଧ୍ୟ ଆଉ ଜଣେ ତା ପାଖରେ ଅନୁଗତ ହୋଇ ପଡ଼ି ରହିବ ସିନା, ଯିବନି କୁଆଡ଼େ, ଛାଡ଼ିକିରି ପଳେଇବନି। ଆମ ମୁଣ୍ଡରେ କିଏ ଦୁର୍ବୁଦ୍ଧି ପଶିଲା, ଆମେ କହିଲୁ ହେ ସେଗୁଡ଼ାକ କୁସଂସ୍କାର, ଯାହା ଇଚ୍ଛା ହେଲା ରହିବ, ନହେଲେ ପଳେଇବ, ଆଉ ଜଣଙ୍କ ସାଥିରେ ରହିବ। ଇଏ ହେଲା ଆମ ବୁଦ୍ଧି। ଆମେ ଏଇ ସ୍ତରକୁ ଟାଣି ନେଇ ଆସିଲୁ ଆମର ଅଦ୍ଭୁତ ଅନିର୍ବଚନୀୟ ପବିତ୍ର ସଂସ୍କୃତିକି ସମ୍ପୂର୍ଣ୍ଣ ଲୋପ କରିଦେଲୁ। ସେଇ ଭାବ ଟିକେ ଏଥିରେ ରଖିଥିଲେ। ବ୍ରଜାଙ୍ଗନା ମାନଙ୍କର ତ ସ୍ୱସୁଖ ବାସନା ନଥିଲା, ଭଗବତ ସେବା କୃଷ୍ଣ ପ୍ରୀତ୍ୟର୍ଥେ ସବୁ କିଛି ପରିତ୍ୟାଗ କରିଥିଲେ ସେମାନେ। କୃଷ୍ଣଙ୍କୁ ସୁଖୀ କରିବା ପାଇଁ ନିଜ ସୁଖ ବାସନା କରିଥିଲେ କି ଯେ ମୋର ଏମିତି କ୍ଷତି ହେଇଗଲା, ମୋର ସେମିତି କ୍ଷତି ହେଇଗଲା, ମୋର ସେମିତି କ୍ଷତି ହେଇଗଲା। କିନ୍ତୁ ତମର କଣ କ୍ଷତି ହେଲା? ବ୍ରଜାଙ୍ଗନା ମାନେ କହୁଛନ୍ତି ଆମର କଣ ଥିଲା ଯେ କ୍ଷତି ହେଲା, ଆମେ ତ ସବୁ ଛାଡ଼ି ଦେଇଥିଲୁ, ଆମର କଣ ଥିଲା କି ଯେ କ୍ଷତି ହବ? ନାଇଁ କି କିଛି ଅଛି କି? ଅତଏବ ଥିଲା କେବଳ ଆମର ଭଗବାନ ଶ୍ରୀକୃଷ୍ଣଙ୍କର ହସ ହସ ମୁହଁଟି ଦେଖିବା। ସେଇଟା ଯେତେବେଳେ ଗୁରୁ ଗମ୍ଭୀର ହେଇଗଲା ଆମକୁ ବାଧୁଥିଲା। ଫେର ଯେତେବେଳେ ସେ ମୁହଁଟି ହସି ଉଠିଲା, ଆମ ପ୍ରାଣ ପୂର୍ବାପେକ୍ଷା କୋଟି ଗୁଣରେ ଅଧିକ ଉଲ୍ଲସିତ ହେଇଗଲା। ଭଗବାନ ବାହୁ ଉତ୍ତୋଳନ ପୂର୍ବକ ମଧୁର କଣ୍ଠରେ ଆହ୍ୱାନ କଲେ ବ୍ରଜସୁନ୍ଦରୀ ମାନଙ୍କୁ। ବ୍ରଜସୁନ୍ଦରୀ ମାନେ ଗୋଟିଏ ମୁହୂର୍ତ୍ତ ଗୋଟିଏ ପଦ କଥାରେ ପୂର୍ଣ୍ଣ ବିହଳିତ ହେଇଗଲେ। ସମସ୍ତେ ଘେରିଗଲେ ଯାଇ ଚତୁଃପାର୍ଶ୍ୱରେ, ଆଉ ଭୟ ନାହିଁ, ଭୀତି ନାହିଁ, କିଛି ନାହିଁ। ଆମେ ଆଲୋଚନା କରିଛେ ପରଦିନ ସଚ୍ଚିଦାନନ୍ଦ ବିଗ୍ରହ କୃଷ୍ଣ କଣ? ଈଶ୍ୱର ପରମ କୃଷ୍ଣ, ଈଶ୍ୱର ନୁହଁ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ। ଭଗବାନ ବ୍ରହ୍ମା ନିଜର ଦୀର୍ଘକାଳର ଅନୁଭୂତି ନାଇଁ କି, ଯାହାଙ୍କ ଚତୁର୍ମୁଖରୁ ବେଦ ବାହାରିଛି, ସେ ବେଦ ଗର୍ଭ ବ୍ରହ୍ମା, ତାଙ୍କ ପ୍ରାଣର ଅନୁଭୂତି, ତାଙ୍କ ଅଙ୍ଗ ନିଭା କଥା, ତାଙ୍କ ହୃଦୟର ଭାବ ଗୋଟିଏ ଗ୍ରନ୍ଥରେ ପ୍ରକାଶ କରିଛନ୍ତି। ଗ୍ରନ୍ଥଟିର ନାଁ ହେଉଛି ବ୍ରହ୍ମ ସଂହିତା। କି ସୁନ୍ଦର ସୁନ୍ଦର ଜିନିଷ ତା ଦେହରେ ରହିଛି। ବ୍ରହ୍ମ ସଂହିତା ଏ ଗ୍ରନ୍ଥ ଦୁର୍ଲଭ ହେଇଯାଇଛି, ମିଳୁନି ଆଉ। 106ଟି ନା 105ଟି ଶ୍ଲୋକ ମାତ୍ର ମିଳୁଛି। ଇଏ ଫେରେ କୋଉଠୁ ମିଳିଲା? ଆପଣମାନେ ଯେଉଁମାନେ ଯାଇଥିଲେ ଦାକ୍ଷିଣାତ୍ୟ ଭ୍ରମଣରେ ମନେ ପକାନ୍ତୁ, ମୁଁ ଆପଣମାନଙ୍କୁ ରାତି ଅଧରେ ଗୋଟେ ଜାଗାକୁ ଟାଣି ନେଇଥିଲି ରାମେଶ୍ୱରଠୁ। ଆମେ ଯେତେବେଳେ ଫେରୁଥିଲେ ବସରେ ଶ୍ରୀରଙ୍ଗମ ନିକଟରେ ଯାଇକରି ପହଞ୍ଚିଲେ। ଦକ୍ଷିଣ ଭାରତ ଯେଉଁମାନେ ସବୁ ବୁଲିବାକୁ ଯାଆନ୍ତି ଶ୍ରୀରଙ୍ଗମ କେହି ଯାଆନ୍ତିନି, କିନ୍ତୁ ଶ୍ରୀରଙ୍ଗମ ଟିକେ ଅଲଗା ଜାଗାରେ ପଡୁଛି ତ, ରାସ୍ତାରେ ପଡୁନି। ତ୍ରିଚନାପଲ୍ଲୀ ନିକଟରେ ଶ୍ରୀରଙ୍ଗମ ଅପୂର୍ବ ସ୍ଥାନ।
ଅପୂର୍ବ ଦେବତା, ଅପୂର୍ବ ସ୍ଥାନ। ସାତଟା ବେଢା ଯୋଉଠି ରହିଛି, ଆମର ଯେମିତି ଯୋଡ଼େ ବେଢା, ବାହାର ବେଢା ଆଉ କୁର୍ମ ବେଢା, ହଁ, ସାତଟା ବେଢା ଯୋଉଠି ରହିଛି ତା ଭିତରେ ରଙ୍ଗନାଥଜୀ ଶୟନ କରିଛନ୍ତି। ସେ କିଏ? ସେ ରଙ୍ଗନାଥ, ସବୁତକ ରଙ୍ଗର ଅଧିପତି ରଙ୍ଗନାଥ। ତାଙ୍କ ରଙ୍ଗଜୀ ମନ୍ଦିର କୁହାଯାଏ। ହଁ, ତ ମହାପ୍ରଭୁ ସେଇ ସ୍ଥାନରେ ଥିଲେ 4 ମାସ। ଚତୁର୍ମାସ୍ୟାଟା ଦକ୍ଷିଣାତ୍ୟ ଭ୍ରମଣରେ ଯେତେବେଳେ ଯାଇଥିଲେ ସେଠି ରହିଥିଲେ। ସେଠି ନିକଟବର୍ତ୍ତୀ ବ୍ରାହ୍ମଣ ସାହିରେ ଜଣେ ବ୍ରାହ୍ମଣଙ୍କ ଘରେ ଅତିଥି ରୂପେ ଚତୁର୍ମାସ୍ୟା ବ୍ରତ କରୁଥିଲେ। ପ୍ରତିଦିନ ରଙ୍ଗଜୀ ଦର୍ଶନ କରିବାକୁ ଆସନ୍ତି। ସେ 4 ମାସ ରହିବା ଭିତରେ ସେ ପଣ୍ଡିତମାନଙ୍କ ସହିତ ଶ୍ରୀମନ ମହାପ୍ରଭୁଙ୍କର ନାନା ଶାସ୍ତ୍ର ଆଳାପ ହୁଏ। ସେଇଠି ଭକ୍ତି ରସ ଥିଲା। ଭକ୍ତିଟା ଦକ୍ଷିଣ ଭାରତରେ ତିଆରି ନା ଆଉ ଉତ୍ତର ଭାରତରେ ଭକ୍ତି ଉତ୍ପନ୍ନ ହେଇନି ଯେ। ଭକ୍ତିର ଉତ୍ପତ୍ତି ସ୍ଥଳ ହେଉଛି ଦକ୍ଷିଣ ଭାରତ। ହଁ, ଭାଗବତ ମାହାତ୍ମ୍ୟରେ ବର୍ଣ୍ଣନା ଅଛି। ଯେତେବେଳେ ନାରଦ ଯାଇକରି ବୃନ୍ଦାବନରେ ପହଞ୍ଚିଲେ, ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଗୋଟେ ଯୁବତୀ ଝିଅଟିଏ ମୁହଁ ଶୁଖେଇକିରି ବସିଛି, କାନ୍ଦୁଛି ଲୁହ ଗଢ଼େଇକିରି। 16-18 ବର୍ଷର ଝିଅଟିଏ, ବଡ଼ ସୁନ୍ଦର ଦେଖାଯାଉଛି, ଦିବ୍ୟ ଅଳଙ୍କାର ଗୁଡ଼ିଏ ପିନ୍ଧିଛି। ତାର ରୂପ ଶୋଭା ଅଲୌକିକ, ପରମା ରୂପସୀ, ବସିକିରି କାନ୍ଦୁଛି। ତା ପାଖରେ ଯୋଡ଼ିଏ ବୁଢ଼ା ଶୋଇଛନ୍ତି। ଗୋଟିକୁ 98 ବର୍ଷ ଆଉ ଗୋଟିକୁ 114 ବର୍ଷ। ବୁଢ଼ା ଯୋଡ଼ିଏ ଶୋଇଛନ୍ତି। ସେ ବୁଢ଼ା ଯୋଡ଼ିକ ଧକଉଛନ୍ତି, ଇଲେ କି ଆଉ ଟିକେ ଗଲେ ତାଙ୍କ ପ୍ରାଣ ଯିବ। ନାରଦ ଭାବିଲେ ଆର ଅଜା କି ଗୋସାଇଁବାପା ହେଇଥିବ ଯେ ବୁଢ଼ା ବୁଢ଼ା ତ ମରିବାକୁ ବସିଲେଣି, ସେଥିପାଇଁ କାନ୍ଦୁଛି ଝିଅଟି। କଣ ହେଲା ଲୋ ଝିଅ? ନାରଦ ପଚାରିଲେ। ଏ ବୁଢ଼ା ବୁଢ଼ାକ ତ କାଳରେ ମରିବା କଥା ମରିବେ, ତୁ କାହିଁ ତୁ ଛାଟରେ କାନ୍ଦୁଛୁ? ନାଇଁ ଗୋସାଇଁ। କହିଲେ ତୋର ଗୋସାଇଁ ବାପାଟି ଆଉ ସେ କେତେ ଦିନ ବଞ୍ଚୁତା, ତୁ ତ ଏଇଠୁଟେ ହେଲୁଣି, ଆଉ ମରିବନି? ନାଇଁ ଗୋସାଇଁ, ମୋ ପିଲା ଯୋଡ଼ାକ ମୁଁ ଜନ୍ମ କରିଛି। କହିଲେ କଣ? ନାରଦ ଆଶ୍ଚର୍ଯ୍ୟ, ତୁ ଜନ୍ମ କରିଛୁ ଏ ଦିଟାକୁ, ଗୋଟାକୁ 98, ଗୋଟାକୁ 114, ତତେ ହେଇଛି 16-17 ବର୍ଷ, ତୁ କିଏ କିଲୋ? ସେ ଚିହ୍ନିଲେଣି ନାରଦଙ୍କୁ। କହିଲେ ଆପଣ ତ ଶ୍ରୀପାଦ ଦେବର୍ଷି, ଆପଣଙ୍କୁ କଣ ଲୁଚେଇବି? ଭଗବାନ, ମୁଁ ହଉଛି ହରିଭକ୍ତି, ମୋ ନାଁ ଭକ୍ତି ଦେବୀ। ଯୋଉ ଭକ୍ତି ବିଷୟରେ ଆମେ ଏତିକି ଆଲୋଚନା କରୁଛେ, ସେ ନିଜେ ମୂର୍ତ୍ତିବାନ ହେଇଛନ୍ତି, ବସିଛନ୍ତି। ଦଣ୍ଡବତ କଲେ, ପ୍ରଣାମ କଲେ, ଭକ୍ତି ଦେବୀ, ଯାହାଙ୍କ କୃପାରେ ଭଗବାନଙ୍କ ଦର୍ଶନ ମିଳେ, ଯେ ଜଗତର ସର୍ବଶ୍ରେଷ୍ଠ ସୁଦୁର୍ଲଭ ବସ୍ତୁ ନାଇଁ କି? ଦୁର୍ଲଭ ବସ୍ତୁ, ସୁଦୁର୍ଲଭ ବସ୍ତୁ, ହରିଭକ୍ତି ସୁଦୁର୍ଲଭା। ହଁ, ଆଉ ସ୍ତବସ୍ତୁତି କଲେ। ବୋଲେ ମା, ଇଏ କି ଅଦ୍ଭୁତ କଥା, ମୁଁ ତ କିଛି ବୁଝିପାରୁନି। ନା ମୁନିବର, ଜାଣିପାରୁନାହାନ୍ତି, ମୁଁ ହଉଛି ଭକ୍ତି, ହରିଭକ୍ତି। ଏ ଯୋଡ଼ିକ ମୋର ସନ୍ତାନ, ଜ୍ଞାନ ଆଉ ବୈରାଗ୍ୟ। ଜ୍ଞାନ ଓ ବୈରାଗ୍ୟ କୋଉଠୁ ଜାତ ହୁଅନ୍ତି? ଭକ୍ତିରୁ ଜାତ ହୁଅନ୍ତି। ଯାହାଙ୍କ ହୃଦୟକୁ ଭକ୍ତି ପଳେଇ ଆସିବ, ଟିକେ ଗଦଗଦ କଥା ଶୁଣୁ ଶୁଣୁ, ଭାଗବତ ପଢୁ ପଢୁ ଅନ୍ତଃକରଣ ଗଦଗଦ ହେଇ ଉଠିବ, ଭଗବାନଙ୍କ ଲୀଳାରସ ସ୍ମରଣ କରି ତା ଭିତରେ ଜ୍ଞାନ ଆଉ ବୈରାଗ୍ୟ ଆପେ ଜାତ ହେଇଯିବ। ଭକ୍ତିରୁ ଜ୍ଞାନ ବୈରାଗ୍ୟ ଜାତ ହୁଅନ୍ତି। ଏ ଦୁଇଟି ମୋର ସନ୍ତାନ। ମା, ମୁଁ କିଛି ବୁଝିପାରୁନି, ଏମାନେ ବହୁ ବୟସ୍କ ବୃଦ୍ଧ ସ୍ଥବିର, ତୁମେ ଯୁବତୀ, ତୁମର ସନ୍ତାନ ଇଏ କେମିତି ହେଲେ? ତୁମେ ଇତିହାସ କହ। ସେଇଠି ସେ କହିଛନ୍ତି, ମୁଁ ଦାକ୍ଷିଣାତ୍ୟରେ ଜାତ ହେଲି, ମୋର ଜନ୍ମସ୍ଥାନ ହେଉଛି ଦାକ୍ଷିଣାତ୍ୟ। ଗୁଜୁରାଟ ମହାରାଷ୍ଟ୍ରରେ ବାସ କଲି। ଅର୍ଥାତ୍ ଭକ୍ତିଟା ଉତ୍ପତ୍ତି ସେଇଠି, କିନ୍ତୁ ଭକ୍ତିର ଘର ହେଉଛି ଗୁଜୁରାଟ ମହାରାଷ୍ଟ୍ର। ସେ ଲୋକମାନଙ୍କ ପାଖରେ ଭକ୍ତି ଅଛି। ଭକ୍ତି କି ଜିନିଷ ସେମାନେ ଜାଣନ୍ତି, ତାଙ୍କ ହୃଦୟରେ ସହଜାତ ଭକ୍ତିଟା। ଏବେ ବି ଗଲେ ଆପଣ ସେଠି ସେ ରହସ୍ୟ ପାଇବେ। ଗୁଜୁରାଟ ମହାରାଷ୍ଟ୍ରରେ ଜଣେ ସାଧୁ ଚାଲିକିରି କେବେ ଯାଉଛନ୍ତି, ଗୋଟେ ଲୋକ କେହି ଦେଖିକିରି ସହ୍ୟ କରିବନି। ସେ ଯୋଉ ଗାଡ଼ି ମୋଟର ବାଲା ତାକୁ ଦେଖିବ, ହଁ ମହାରାଜ କୁଆଡ଼େ ଯିବେ? ନା ଏଠିକି ସେଠିକି ଯିବେ। ଆସନ୍ତୁ, ମୁଁ ସେ ଛକ ପାଖରେ ଛାଡ଼ିଦେବି। ଚଲେଇ ଦେବେନି।
ଯୋଉ ଘରେ ଯାଇକିରି ପହଞ୍ଚିଗଲେ, ଯେମିତି ସାଧୁଟି ହେଇଥାଉ ହୋଇଥାଉ, ତାର ଗୁଣ ଦୁର୍ଗୁଣର ପ୍ରଶ୍ନ ଉଠୁନି। ତାକୁ ସେମାନେ ଆପ୍ୟାୟିତ କରିବେ ହିଁ କରିବେ ଏବଂ ଭଗବାନଙ୍କୁ ତୁଲ୍ୟ ବିଶ୍ୱାସ ଓ ଶ୍ରଦ୍ଧା କରିବେ। ଯଦିଓ ତା ପାଖରେ କିଛି ଦୁର୍ଗୁଣ ଥିବ, ଦୁର୍ଗୁଣଟା ଦୁଶିବନି ସେମାନଙ୍କୁ। ସାଧୁ ରୂପ ଟିକେ ହିଁ ସେମାନେ ମୂଲ୍ୟ ଦେବେ। ଏବେ ମଧ୍ୟ ସେୟା ରହିଛି। ଭକ୍ତି ଦେବୀ କହିଲେ, ମୁଁ ଜନ୍ମ ହେଲି ଦାକ୍ଷିଣାତ୍ୟରେ, ଦକ୍ଷିଣ ଭାରତରେ, ବୃଦ୍ଧି ଲାଭ କଲି, ବଡ଼ ହେଲି ଗୁଜୁରାଟ ମହାରାଷ୍ଟ୍ରରେ। ଆନନ୍ଦରେ ଥିଲି ମୋର ଏଇ ପୁଅ ଦୁଇଟିକି ଧରି। ଏ ଯୋଡ଼ିକ ପୁଅ ମୋର ପରମ ଶକ୍ତିଶାଳୀ ମହାବଳବାନ ଥିଲେ। ଯେମିତି କଳିକାଳ ଆସିଲା, ଆମ ଅବସ୍ଥା ୟା ହେଇଗଲା। କଳିକାଳରେ ଜ୍ଞାନ ଦୁର୍ବଳ, ବୈରାଗ୍ୟ ଦୁର୍ବଳ, ବୃଦ୍ଧ ତ ଆଉ କଣ, ଉଠିବାକୁ ବଳ ନେଇ, ନିଶ୍ୱାସ ନେବାକୁ ବଳ ନେଇ, କୋଉ ମୁହୂର୍ତ୍ତରେ ମରିବେ ଠିକଣା ନାହିଁ। ଜ୍ଞାନ ବୈରାଗ୍ୟ ଅଛି କଳିକାଳରେ? ମୁଁ ମଧ୍ୟ ତଦ୍ରୂପ ହେଇଥିଲି, କିନ୍ତୁ ଏମିତି ଅବସ୍ଥାରେ ଆମେ କାଙ୍ଗାଳ ଭଳିଆ ବୁଲୁ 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 ବୃନ୍ଦାବନ ଭୂମି ଯେତେବେଳେ ମୁଁ ପଳେଇ ଆସିଲି, ମୁଁ ପୁଣି ଆଉ ଥରେ ତରୁଣୀ ହେଇଗଲି। ନିକଟରେ ବୃନ୍ଦାବନ ଭୂମିରେ ଭଗବାନ ରାସାଦି ଲୀଳା କରି ଯାଇଥିବାରୁ ଭକ୍ତି ସେଠି ଉଜ୍ଜୀବିତ ହେଇକରି ରହିଛି। ସେ ସ୍ଥାନର ପ୍ରଭାବରେ ମୁଁ ପୁଣି ତରୁଣୀ ହେଇଗଲି। କିନ୍ତୁ ଏଇ ଯୋଡ଼ିକ ଏମିତି ରହିଲେ। କାହିଁକି ମୁଁ ଏମିତି ହେଲି? ମୁଁ ହେଲେ ସେମିତି ହେଇଥାନ୍ତି। ପୁଅ ଯୋଡ଼ିକ ଏମିତି ଅବସ୍ଥାରେ ପଡ଼ିଥିବେ, ଉଠୁନାହାନ୍ତି, ଚାହିଁ ପାରୁନାହାନ୍ତି। ନାରଦ କହିଲେ, ଏଇ କଥା ମା, ରହ ରହ ରହ, ତମ ପୁଅମାନଙ୍କୁ ମୁଁ ଯୁବକ କରିଦଉଛି, କିଶୋର କରିଦେବି ହଁ ବୋଲି ବସିଲେ ସେଠି ଅଣ୍ଟା ଭିଡ଼ିକିରି ନାରଦ। ବେଦ, ବେଦାନ୍ତ, ଉପନିଷଦ, ଗୀତା, ନାନା ପ୍ରକାରର ଶାସ୍ତ୍ର, ଭକ୍ତି ଶାସ୍ତ୍ର ଠୁ ଜ୍ଞାନ ଶାସ୍ତ୍ର, ବୈରାଗ୍ୟ ଶାସ୍ତ୍ର, ପଞ୍ଚଦଶୀ ପର୍ଯ୍ୟନ୍ତ ସେ ପିଲାମାନଙ୍କ କାନରେ କହିଲେ। ଏଗୁଡ଼ା ପଶିଲେ ସେ ଯୁବକ ହେଇ ଉଠିବେ। ବଡ଼ କଷ୍ଟରେ ସେମାନେ ଆଖି ଫିଟେଇଲେ, ଚାହିଁଲେ, ଆଉ ଟିକେ ଟିକେ ପାଖକୁ ପାଖକୁ କଲେ, ଆଉ ଥରେ ନିର୍ଜୀବ ହେଇ ପଡ଼ିଗଲେ। ମୁଣ୍ଡରେ ହାତ ମାରିଲେ, ବାବରେ, ଏତେ ବଡ଼ କଳିକାଳର ଆକ୍ରମଣ ଜ୍ଞାନ ଆଉ ବୈରାଗ୍ୟ ଉପରେ, ଏ ସକଳ ଶାସ୍ତ୍ର ମୋର ସିଦ୍ଧି, ଏ ସବୁଗୁଡ଼ା ପାଣି ଫାଟିଗଲା, ଏ ସବୁଗୁଡ଼ାକ ପାଣି ଫାଟିଗଲା ୟାଙ୍କ ପାଖରେ। ମା, ମୁଁ ଟିକେ ଚିନ୍ତା କରୁଛି କଣ କଲେ ତମର ଏ ବାଳକମାନେ ପୁଣି କିଶୋର ହେବେ, ମୁଁ ଟିକେ ଚିନ୍ତା କରୁଛି, ତୁମେ ଏଠି ଥାଅ ବୋଲି ପଳେଇଲେ। ବହୁତ ବୁଲାବୁଲି କଲେ, ସେଠି ଆସିକିରି କହିଲେ, ଗଙ୍ଗା କୂଳରେ ବ୍ରହ୍ମକୁଣ୍ଡ ନିକଟରେ ଦେବତାମାନଙ୍କର ଶ୍ରୀମଦ ଭାଗବତ ପାଠ ହଉଛି। ଚତୁସନ ଆସି କହୁଛନ୍ତି କଥା, ଆଉ ସବୁ ଦେବତା ଆଉ ଋଷିମାନେ ସେଠି ବସି ଶୁଣୁଛନ୍ତି। ସେଇଠିକି ଯଦି ତମର ଏ ପିଲାମାନଙ୍କୁ ଘୋଷାଡ଼ି ମୋଷାଡ଼ି ନେଇଯାଇପାରିବ, ଭାଗବତ ବାଣୀ ଯଦି କାନରେ ପଡ଼ିଯିବ, ଜ୍ଞାନ ବୈରାଗ୍ୟ ଆଉ ଥରେ ବଳବାନ ହେଇଯିବ କହି ଉଠିବେ। ତା ଛଡ଼ା ଆଉ କିଛି ଉପାୟ ଦେଖାଯାଉନି। ଭକ୍ତି ଦେବୀ ଗଲେ ଭାଗବତଙ୍କ ନିକଟକୁ, ସେଇଠି ଜ୍ଞାନ ବୈରାଗ୍ୟ ଦେଦୀପ୍ୟମାନ ହେଇ ଉଠିଲେ। ସେଇଠୁ ଆସିଲା ସେଇ ଯୋଉ ଇତିହାସ, ବ୍ରହ୍ମକୁଣ୍ଡ ନିକଟରେ ଦେବତାମାନଙ୍କର ଭାଗବତ ପାଠ, ସେତେବେଳକୁ ସମାଜକୁ ଆସେନି ଭାଗବତ। ସେଇଠି ଧୀରେ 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 ଆସି ପହଞ୍ଚିଲା ସେ ସ୍ଥାନର ମହିମା ବର୍ଣ୍ଣନାରେ। କୋଉଟା ଆମର ଯୋଉ ଗୋକର୍ଣ୍ଣ ଉପାଖ୍ୟାନ, ତାପରେ ଆସିଲା। ଯାହା ହଉ, ଏତାଦୃଶ ଭକ୍ତି ଜାତ କୋଉଠୁ? ଦାକ୍ଷିଣାତ୍ୟରୁ। ମହାପ୍ରଭୁ ଯୋଉ ସେଠି 4 ମାସ ରହିଲେ, ସେ 4 ମାସ ଭିତରେ ସେ ତିନୋଟି ଜିନିଷ ସେଠୁ ସଂଗ୍ରହ କଲେ। ସେଥିରୁ ଗୋଟିଏ ଜଣା ଥିଲା, ଆଉ ଯୋଡ଼ିଏ ସେଠୁ ଲେଖେଇକିରି ଆଣିଲେ ତାଳପତ୍ରରେ। ଏଇଟା ଆମର ଇଆଡ଼େ ନଥିଲା, ଆଉ କୋଉଠି ପାଉନଥିଲେ। ମହାପ୍ରଭୁ ଦେଖିଲେ ଯେ ଅପୂର୍ବ ଜିନିଷ। ହଁ, ଗୋଟିଏ ହଉଛି ଶ୍ରୀକୃଷ୍ଣ କର୍ଣ୍ଣାମୃତ, ଆଉ ଗୋଟିଏ ହଉଛି ବ୍ରହ୍ମ ସଂହିତା, ଯୋଡ଼ିଏ ସଂସ୍କୃତ ଗ୍ରନ୍ଥ। ସେ ଲୋକମାନଙ୍କ ପାଖରେ ଥିଲା ସେ ପୋଥିପତ୍ର। ବ୍ରହ୍ମ ସଂହିତା ସମ୍ପୂର୍ଣ୍ଣ ମିଳିଲାନି, ଶ୍ରୀକୃଷ୍ଣ କର୍ଣ୍ଣାମୃତଟି ମିଳିଲା। ହଁ, ଶ୍ରୀକୃଷ୍ଣ କର୍ଣ୍ଣାମୃତଟି ରଚନା କରିକି ଲେଖିକିରି ଆଣିଲେ। ମହାନ ରସାଳ ଶାସ୍ତ୍ର ଆଉ ସିଦ୍ଧାନ୍ତ ଶାସ୍ତ୍ର ଭଗବାନଙ୍କ ଉପରେ ଭକ୍ତି ସିଦ୍ଧାନ୍ତ ବ୍ରହ୍ମ ସଂହିତା ଦୁର୍ଲଭ ଗ୍ରନ୍ଥ। ସେ ବ୍ରହ୍ମ ସଂହିତାର ପ୍ରଥମ ଶ୍ଲୋକରେ କଣ କୁହାହେଲା? ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଈଶ୍ୱର ପରମ କୃଷ୍ଣ। କୃଷ୍ଣ କିଏ ସେ ହୋ ନା ପରମେଶ୍ୱର, ଈଶ୍ୱର ପରମ। କୃଷ୍ଣ ତତ୍ତ୍ୱ ବା କୃଷ୍ଣ ନାମଧାରୀ ଭଗବତ ବିଗ୍ରହ ଇଏ ହଉଛନ୍ତି ପରମେଶ୍ୱର, ଅନ୍ୟାନ୍ୟ ଈଶ୍ୱର ମାନଙ୍କର ପରମ। ପରମ ପରମ କହିଲେ ପରମ, ଈଶ୍ୱର ପରମ କୃଷ୍ଣ। କଣ ସେ ନା ତାଙ୍କ ଦେହଟି ସତ ଚିତ ଆନନ୍ଦମୟ, ସଚ୍ଚିଦାନନ୍ଦ ବିଗ୍ରହ। ମାଟି ବିଗ୍ରହ, ଧାତୁ ବିଗ୍ରହ, ଶିଳା ବିଗ୍ରହ, ମାର୍ବଲ ବିଗ୍ରହ, ବ୍ରୋଞ୍ଜ ବିଗ୍ରହ ଓ ସୁନା ବିଗ୍ରହ ନା ନା, ସୁନାର ବିଗ୍ରହ ମଧ୍ୟ ନୁହେଁ। ସୁନାର ମୂର୍ତ୍ତି ଅଛନ୍ତି ସବୁ, ଅଷ୍ଟଧାତୁର ବିଗ୍ରହ ନୁହଁ। ଆଉ କି ବିଗ୍ରହ? ଆଉ କଣ ଆମମାନଙ୍କ ଭଳିଆ ହାଡ଼ ରକ୍ତ ମାଂସ ଚମର ବିଗ୍ରହ ନା ନାଇଁ। ଆଉ ତାହେଲେ କାଚ ବିଗ୍ରହ ନା ନାଇଁ। କି ବିଗ୍ରହ? ସତ୍ ଚିତ୍ତ ଆନନ୍ଦ ତିନିଟା ପଦାର୍ଥରେ ତିଆରି, ସଚ୍ଚିଦାନନ୍ଦ ବିଗ୍ରହ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ତିନିଟା ବିଶେଷଣ ଦେଲେ। ଅନାଦିର ଆଦି, ଅନାଦି କହିଲେ ଯାର ଆଦି ନାହିଁ, ଯାର ଆଦି ନାହିଁ ତାର ଆଦି। ଆଦି କାର ନାହିଁ? ମାୟାର ଆଦି ନାହିଁ, ମାୟାର ଆଦି ନାହିଁ। ହଁ, ତାକୁ ଅଜା ବୋଲି କହନ୍ତି, ତାର ଜାତ ନାହିଁ ବୋଲି ତା ନାଁ ହଉଛି ଅଜା। ଏ ମାୟାର ପୂର୍ବରେ କିଏ ବିଦ୍ୟମାନ? ଏ କୃଷ୍ଣ ବିଦ୍ୟମାନ, ଅନାଦିରାଦି। ହେଲେ ଏଇ ଜଗତର ମାୟା କାହା ମାୟା? କୃଷ୍ଣ ମାୟା, ଅନାଦିରାଦି ଗୋବିନ୍ଦ। କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡର ସକଳ ରହସ୍ୟ ବେତ୍ତା। ଅନନ୍ତ କୋଟି ବ୍ରହ୍ମାଣ୍ଡ, ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡର ଅନନ୍ତ କୋଟି କାର୍ଯ୍ୟକଳାପ, ପ୍ରତ୍ୟେକ ବ୍ରହ୍ମାଣ୍ଡର ପ୍ରତ୍ୟେକ ଗୋପନୀୟ ତଥ୍ୟର ଜ୍ଞାତା, ସବୁ ସୁନ୍ଦର ଭାବରେ ସମାଧାନ କରିପାରୁଛନ୍ତି, ସବୁ ସୁନ୍ଦର ଭାବରେ ସମାଧାନ କରିପାରୁଛନ୍ତି। ଏତେ ସୁନ୍ଦର ଭାବରେ ସବୁ ସମାଧାନ କରନ୍ତି ନାଇଁ କି, ଯାହା ବୁଝି ହବନି, ଜାଣି ହବନି, ଆମେ ଅନୁମାନ ହିଁ କରିପାରିବାନି। ହଁ, ଋଷି ଜଣେ ଯାଉଥିଲେ, ଋଷି ଜଣେ, ବ୍ରାହ୍ମଣ ଜଣେ ସମୁଦ୍ର କୂଳେ କୂଳେ ଯାଉଛନ୍ତି। ଗୋଟେ ଗଛ ସେଠି ଅଛି, ସେ ଗଛ ଉପରେ ଗରୁଡ଼ ବସିଛନ୍ତି। ଗରୁଡ଼ ରମକ ଦ୍ୱୀପରୁ ଆସିକରି ଗୋଟେ ଥୁଣ୍ଟା ଗଛ ଅଛି, ସେ ଗଛରେ ବସିଛନ୍ତି। ଗରୁଡ଼ଙ୍କୁ ଦେଖି ନାହାନ୍ତି, ଗଛ ଆଡ଼େ ଚାହିଁକି ଟିକେ ଋଷି ହସିଦେଲେ। ଯେମିତି ହସିଦେଲେ, ଗରୁଡ଼ ପଚାରିଲେ, ଗୋସାଇଁ ମତେ ଚାହିଁକିରି ହସିଲ ନା? ତମେ କିଏ, କୋଉଠି ବସିଥିଲ? ନା ମୁଁ ସେ ପତ୍ର ସନ୍ଧିରେ ବସିଥିଲି। ନା ମୁଁ ଭାଇ ତମକୁ ଦେଖିନି, ମୁଁ କାହିଁକି ତମକୁ ଚାହିଁକିରି ହସିବି? ନା କାହିଁକି ହସିଲ ଇଆଡ଼େ ଚାହିଁକିରି? ନା ସେ ଗଛ କୁରଟରେ ଗୋଟେ ପକ୍ଷୀ ଶାବକ ଅଛି, ତାର ଆଉ ଦଣ୍ଡେ ରହିଲା ମୃତ୍ୟୁ, ହଁ, ଆଉ ତାର ଏ କାର୍ଯ୍ୟକୁ ଦେଖିକିରି ମୁଁ ହସିଦେଲି ଯେ କାଳ କେମିତି ତାକୁ ଅପହରଣ କରିବ ନା କେମିତି ନା ତାକୁ ଗୋଟେ ସର୍ପ ଭକ୍ଷଣ କରିବ ଆଜ୍ଞା। ସେ ସର୍ପଟା ଏଇ ପାଖରେ ନାହିଁ, ଦଣ୍ଡେ ଭିତରେ ଆସିପାରିବନି। ହଁ, ତାକୁ କହିଲେ ଗୋଟେ ସର୍ପ ଭକ୍ଷଣ କରିଦେବ। ସେଥିପାଇଁ କି ହସିଲି, ଭଗବାନଙ୍କର କି ଲୀଳା, କ'ଣ କେମିତି କ'ଣ ସମାଧାନ କରିବେ କି ଜାଣି ବୋଲି ହସିଦେଲି। ନା ସତ? ନା ମୁଁ କାହିଁକି ଆଉ ମିଛ କହିବି ଆପଣଙ୍କୁ। ଋଷି ପଳେଇଲେ। ଗରୁଡ଼ ବୋଲେ ଦେଖିବା କେମିତି ଖାଇଦେବ ସାପ, ଆମ ଜାତି ପିଲାଟା ଛୋଟ ଛୁଆଟେ ଏବେ ଜନ୍ମ ହେଇଛି, ତାକୁ ଥଣ୍ଟରେ ଧରିଲେ। ଆଉ ଥରେ ପଳେଇଲେ ସେ ରମକ୍ୟ ଦ୍ୱୀପକୁ, ଯୋଉଠୁ ଆସେ ସମୁଦ୍ର ଆରପଟକୁ। ସମୁଦ୍ର ଆରପଟକୁ ନେଇକି ଗୋଟେ ପଥର ସନ୍ଧିରେ ତାକୁ ଲୁଚେଇ ଦେଇକିରି ଆସିଲେ। ସେ ଗଛରେ ବସିଛନ୍ତି, ଦେଖିବା କେମିତି ସାପ ଆସିବ ଖାଇବ। ଅଧଘଣ୍ଟା ଘଣ୍ଟେ ପରେ ସିଆଡ଼ୁ ଋଷି ଆସିଲେ। ଋଷି ଯେତେବେଳେ ଆସିଲେ ସେ ଗଛକୁ ଯାଇକି ଫେର ଟିକେ ହସିଦେଲେ। କିଏ ଗୋସାଇଁ ଫେର ହସିଲ ନା କାମ ହେଇଗଲା, ଆଉ ହସିବିନି। ଭଗବାନଙ୍କର ଅଦ୍ଭୁତ କାର୍ଯ୍ୟ ଦେଖିକିରି। ନା କଣ କାମ ହେଇଗଲା? ହଁ, ନା ଯିଏ ଖାଇବା କଥା ପକ୍ଷୀ ଖାଇଦେଲାଣି? ନା ହଁ, ଖାଇସାରିଲାଣି। ନା କେମିତି? ନା ସେଇଟା ତ ସମୁଦ୍ର ଆରପଟେ ସାପଟା ଥିଲା, ମୁଁ ସେଇଥିପାଇଁ ସିନା ହସିଥିଲି, ତାକୁ ତ ଆସିବାକୁ ଟିକେ 6 ମାସ ଲାଗିବ, ୟାର ତ ଜୀବନ ରହିଲା ଆଉ ଦଣ୍ଡେ, ସେ ତ ୟାରି ଦ୍ୱାରା ଭକ୍ଷ୍ୟ ହବା କଥା। ଇଏ ଅସୁବିଧାକୁ ଭଗବାନ କେମିତି କାର୍ଯ୍ୟ କରିବେ କିଏ ଜାଣିଛ? ସର୍ବମୟ କର୍ତ୍ତା ଏଇ କାର୍ଯ୍ୟଟାକୁ କେମିତି ପୂରଣ କରିବେ? 6 ମାସ ବାଟ ଦୂରରେ ଥିବା ସାପ ଦଣ୍ଡକ ଭିତରେ କେମିତିକା ଭକ୍ଷଣ କରିବ ୟାକୁ, ଏଇଟା ମୁଁ ଚିନ୍ତା କରିକି ହସି ଦେଇଥିଲି ନା ଆଉ। ନା କଣ ହେଲା? ନା କିଏ ଜଣେ ନେଇକିରି ତ ସାପ ମୁହଁ ପାଖରେ ଥୋଇଦେଲା କୋଉଠି, ଏ ସାପ ଟକିରି ଗିଳିଦେଲା ସାଙ୍ଗେ ସାଙ୍ଗେ ତାକୁ। ଆଉ ନା ଆଜ୍ଞା ମୁଁ ତ ନେଇଥିଲି, ଆଉ ନା ଆପଣଙ୍କ ଦ୍ୱାରା କାମ କରାଇଲେ ଭଗବାନ, ଆଉ ଆପଣଙ୍କ ଦ୍ୱାରା ମୋ ଦ୍ୱାରା। ମତେ ହସ କାହିଁକି ଲାଗିଲା, ମୋ ଆଖିରେ କାହିଁକି ପଡିଲା, ଆପଣ ପଚାରିଲେ କାହିଁକି ବିଗିଡ଼ିକିରି ମୋ ଉପରେ? ନା ମୁଁ ନେଇ ସମୁଦ୍ର ଆରପଟେ ରଖିଥିଲି, ନା ସାପଟା ସେଇଠି ଥିଲା, ସେଇ ପଥର ସଙ୍ଗରେ ଅଛି, ଆପଣ ସେଇଠି ଲୁଚେଇ ଦେଇ ପଳେଇ ଆସିଲେ ପକ୍ଷୀଟିକି, ଯେମିତି ଆପଣ ଥୋଇଦେଲେ ସେ ଗିଳିଦେଲା, କାମ କରୁଥିଲା, ଆଉ ତା ମୁହଁ ପାଖକୁ ପଳେଇଲା, ଆଉ କଣ? ତ ଏଇଠି ଭଗବାନଙ୍କର ଅଦ୍ଭୁତ କ୍ରିୟାର ପରିପାଟି, କେମିତି ସେ ବିଶ୍ୱକୁ ଚାଳନ କରୁଛନ୍ତି। ଆମ ଜୀବନର ମଧ୍ୟ ସବୁ ଛୋଟ ବଡ କାର୍ଯ୍ୟ ଗୁଡ଼ିକ ସିଏ ହିଁ କରାଉଛନ୍ତି। ଆମେ ଚଣ୍ଡାଳ ସିନା ମୁଁ କଲି, ମୁଁ କଲି, ମୁଁ କଲି, ମୁଁ ଦେଲି, ମୁଁ ନେଲି, ମୁଁ ନଥିଲେ ହେଇଥାନ୍ତା କି? ମୁଁ ନଥିଲେ ସେ କାମ ହେଇଥାନ୍ତା? ଏମାନେ କୋଉଠି ପାରିଥାନ୍ତେ? କିନ୍ତୁ କାହା ଦ୍ୱାରା କରି କରାଉଥାଏ ମୁହିଁ, ଏ ଭାବଟିକୁ ଅନୁଭବ କରି ଭଗବାନଙ୍କର ଯୋଉ ସର୍ବମୟ କର୍ତ୍ତୃତ୍ୱ, ଗୋବିନ୍ଦ ତ୍ୱ ଗୋବିନ୍ଦ, ସବୁ କିଛି ଯେ ବିନ୍ଦତି ଜାଣନ୍ତି ଓ ସୁନ୍ଦର ଭାବରେ ସମାଧାନ କରନ୍ତି, ଇଏ ହଉଛି ଗୋବିନ୍ଦ ଶବ୍ଦର ତାତ୍ପର୍ଯ୍ୟ। ଆମ ଜୀବନର ମଧ୍ୟ ସକଳ କାର୍ଯ୍ୟ ସେ ହିଁ ନିର୍ବାହ କରୁଛନ୍ତି। ଆହେ ଗୋବିନ୍ଦ, ଆପଣଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହେଲି ପ୍ରଭୁ, ଆପଣ ଯେମିତି ଆପଣଙ୍କ ଇଚ୍ଛା ଅନୁସାରେ ନିର୍ବାହ କରୁଛନ୍ତି କରନ୍ତୁ, ମୋ କର୍ମଫଳ ମତେ ମିଳୁ, ମୋ କର୍ମଫଳ ମୁଁ ଭୋଗ କରିବି, କିନ୍ତୁ ପ୍ରଭୁ ଆପଣଙ୍କ ପାଦାରବିନ୍ଦରୁ ମୋର ମନ ନ ଯାଉ। ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଏ ଯୋଉ କୋଟି କୋଟି ବ୍ରହ୍ମାଣ୍ଡ ତିଆରି ହେଇଛି, ଏ ବ୍ରହ୍ମାଣ୍ଡ ମାନଙ୍କର କାରଣ ଯୋଉ ପ୍ରକୃତି, ସେ ପ୍ରକୃତିର ମଧ୍ୟ କାରଣ ହଉଛନ୍ତି ସିଏ। ଯିଏ ବିଶ୍ୱକୁ ପ୍ରସବ କରିଛି ତାକୁ ସିଏ ପ୍ରସବ କରିଛନ୍ତି। ଏତାଦୃଶ ଯୋଉ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ବୋଲି ବ୍ରହ୍ମ ସଂହିତା କହୁଛନ୍ତି, ସତ ଚିତ ଆନନ୍ଦର ତିନୋଟି ବଳୟ ସାଙ୍ଗେ ସାଙ୍ଗେ ଚତୁର୍ଦିଗରେ ତିଆରି ହେଇଗଲା। ଯୋଉ ମୁହୂର୍ତ୍ତରେ ଭଗବାନ ହସିଦେଲେ ଶ୍ରୀକୃଷ୍ଣ ବାହୁ ଉତ୍ତୋଳନ କରି ଡାକିଦେଲେ। ଆମେ ଟିକେ ଆଲୋଚନା କରିଥିଲେ ସେଦିନ ଏ ବିଷୟରେ। ଗୋଟିଏ ହଉଛି ଗୋପାଙ୍ଗନା ମାନଙ୍କର ବଳୟ ଚାରିପଟେ, ତା ଚାରିପଟେ ଗାଈ ବାଛୁରୀ ମାନଙ୍କର ଗୋଟିଏ ବଳୟ, ତା ଚାରିପଟେ ବନର ଖଗ ମୃଗ ଜୀବଜନ୍ତୁ ମାନଙ୍କର ଗୋଟିଏ ବଳୟ। ତିନିଟା ମଣ୍ଡଳୀ ଘେରିକି ରହିଛନ୍ତି, ସତ ଚିତ ଆନନ୍ଦମୟ। ମଝିରେ ଏ ତିନିଟା ଜିନିଷକୁ ଯିଏ ନିୟନ୍ତ୍ରଣ କରୁଛନ୍ତି ସତ ଚିତ ଆନନ୍ଦକୁ ଦଣ୍ଡାୟମାନ ଅଛନ୍ତି। ଏ ପ୍ରକାର ବ୍ରଜାଙ୍ଗନା ମାନଙ୍କର ମେଳରେ ଭଗବାନ ବିରାଜିତ ହେଇ କଣ କଲେ? ତାଭି ସମେତାଭିରୁଦାର ଚେଷ୍ଟିତ ପ୍ରିୟ କ୍ଷଣୋତ ଫୁଲ୍ଲ ମୁଖ ଭିରଚ୍ୟୁତ ଉଦାର ହାସ ଦ୍ୱିଜ କୁନ୍ଦ ଦିଧିତି ଅରବିରୋଚଣେଣାଙ୍କ ଇବୋଡୁଭି ଅରବୃତ। ଏ ତିନୋଟି ବଳୟ ଦ୍ୱାରା କିପରି ଆବୃତ ହେଇଛନ୍ତି? ଆର ବିରୋଚତୀଣାଙ୍କ ବ୍ୟରୋଚତ ମାନେ ଉଜ୍ଜଳମୟ, ଶୋଭାମୟ, ପ୍ରସ୍ଫୁଟିତମୟ, ସ୍ଫୂର୍ତ୍ତିବନ୍ତ ହେଇ ଭଗବାନ ବିରାଜମାନ କରୁଛନ୍ତି। ମଝିରେ ଜାଜଲ୍ୟମାନ ହେଇ ବିରାଜମାନ କରୁଛନ୍ତି। ମଧ୍ୟାହ୍ନ ସୂର୍ଯ୍ୟ ମସ୍ତକ ଉପରେ ଯେପରି ଜାଜଲ୍ୟମାନ, ସେ ପ୍ରକାର ଜଳି ଉଠୁଛି ଭଗବାନଙ୍କର ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ସାଣ ଦିଆ ହୀରା ଭଳିଆ। କାହିଁକି ନା ଉଦାର ହାସ ଦ୍ୱିଜ କୁନ୍ଦ ଦିଧିତି, ପ୍ରଫୁଲ୍ଲ ମନରେ କୋଟି ବ୍ରହ୍ମାଣ୍ଡନାଥ ହସୁଛନ୍ତି, ସହଜ ସୁନ୍ଦର ମୁଖ ମୃଦୁହାସ ଯୁତ ହେଇ ଦାନ୍ତ ଗୁଡ଼ିକ ଟିକେ ଟିକେ ବାହାରକୁ ଦୁଶି ଯାଉଛି। କି ଭଳିଆ ନା କୁନ୍ଦ କଳିକା ସମ ଦିଧିତି, ଭିତରେ ଯେମିତି ଗୋଟେ କିଛି ଉଜ୍ଜଳ ପଦାର୍ଥ ଲୁଚିକିରି ରହିଛି, ହସିଲା ବେଳେ ସେ ଆଲୋକଟା ବାହାରି ପଡୁଛି ମୁହଁ ଦେଇ। ଆରେ ତ ହସ ନୁହଁ, ଏକ ଉଜ୍ଜଳ ଆନନ୍ଦାଲୋକ, ଇଏ ଆଲୋକ ନୁହଁ, ଆନନ୍ଦାଲୋକ ଯେମିତି ଝରି ପଡୁଛି, ଅମୃତ ଝରି ପଡୁଛି ମୁହଁରୁ ସେ ହସ ସହ। ଏ ପ୍ରକାର ପ୍ରଫୁଲ୍ଲ ମୁଖ ଦେଖିଦେଇ ବ୍ରଜାଙ୍ଗନା ମାନେ ଏଡ଼େ ସୁଖିନୀ, ୟାଠୁ ବଡ ସୁଖ ତାଙ୍କ ଜୀବନରେ ଆଉ କିଛି ନାହିଁ। ଶ୍ୟାମ ସୁନ୍ଦର କେଡ଼େ ସୁନ୍ଦର ହସୁଛନ୍ତି, ଏମିତି ହସ। ଆଉ ପ୍ରକୃତରେ ହସଟା ସେଇଭଳିଆ ହେଇଥିବ। ଆମେ ସିନା ବେରସିକିଆ ଲୋକ ଗୁଡା ବୋଲି ଆମେ ସେ ରସର ମହତ୍ଵ ବୁଝୁନେ। ଆମେ ଗୁଡା ତ ସ୍ୱାର୍ଥ ପାଇଁ ମଲେ, ଆମେ ରସ କୋଉଠୁ ଜାଣିବା? ମୋର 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 ସବୁ ହେଇଯାଉ। ଆତ୍ମସୁଖ ବିବର୍ଜିତ ହେଲେ ତ ଯାଇ ରସଭାବ ଆସିବ। ବର୍ତ୍ତମାନ କୃଷ୍ଣଙ୍କର ହସଟା କେମିତି ହସ? ୟା ପୂର୍ବରୁ କି ଅବସ୍ଥା ଥିଲା, ଚଟକିରି ଅବସ୍ଥା ବଦଳି ଯାଉଛି। ସେତେବେଳେ ଯୋଉ ହସ ବାହାରୁଥିବ ନାଇଁ କି? ହଁ, ମା ଅଳଙ୍କାର ମାଜୁଥିଲେ, ରତ୍ନ ହାରଟି ସବୁଠୁ ମୂଲ୍ୟବାନ ଥୁଆ ହେଇଛି। 7-8 ବର୍ଷର ପୁଅ ପିଠି ପଟେ ଲାଉ ହେଇକିରି ଥିଲା, କେତେବେଳେ ଚୁପକିରି ସେ ରତ୍ନ ହାରଟିକି ନେଇକିରି ଲୁଚେଇ ଦେଇଛି। ମା ଯେତେବେଳେ ଜାଣିଲେ ଏ ହାରଟା କୁଆଡେ ଗଲା, ହାରଟା କୁଆଡେ ଗଲା, ହାରଟା କୁଆଡେ ଗଲା, ସବୁ ଅଳଙ୍କାର ଥୁଆ ହେଇଛି, ହାରଟା ନାହିଁ, ମୁଁ ଟିକିଏ ଯାଇକିରି ଆସୁ ଆସୁ କୁଆଡେ ପଳେଇଲାଣି ହାରଟା, ରତ୍ନ ହାରଟା। ଅତି ବ୍ୟସ୍ତବ୍ୟସ୍ତ ହେଇତେ ବ୍ୟାକୁଳିତ ହେଇଯାଉଛନ୍ତି, ଯେମିତି ପାଦ ତଳୁ ପୃଥିବୀ ଖସି ପଡୁଛି ତାଙ୍କର। ସେତେବେଳେ ସେ ପୁଅ ହସିଦେଲା। ସେ ହସଟା କେମିତି ହସ ହେଇଥିବ? ମା ମଧ୍ୟ ହସିଦେଲେ, ଚଣ୍ଡାଳ ତୁ ମତେ ଏତିକି କଲବଲ କଲୁଣି। ମା ମଧ୍ୟ ହସିଦେଲେ। ସେ ହସଟା କେମିତି ହସ ହେଇଥିବ? କି ପ୍ରଫୁଲ୍ଲତାର ହସ, ଅତ୍ୟନ୍ତ ସ୍ନେହମୟ ସନ୍ତାନ, ତୁ ମୋର ହାରଟାକୁ ଲୁଚେଇ ଦେଇକିରି ମତେ ଏମିତି ହଇରାଣ କରୁଛୁ। ଗୋଟେ ଛୋଟିଆ ଉଦାହରଣ, ଏଇଟା ତା ସାଥିରେ ସମାନ ହବନି, ତଥାପି ଟିକେ ବୋଧଗମ୍ୟ ହବା ପାଇଁ। ଏତାଦୃଶ ହାସ ଭଗବାନ ହସୁଛନ୍ତି। ତ ଉଦାର ହାସ ଦ୍ୱିଜ କୁନ୍ଦ ଦିଧିତି, ଉଦାର ହାସ ଦ୍ୱିଜ ଦନ୍ତପନ୍ତି, କୁନ୍ଦ କଳିକା ତୁଲ୍ୟ, କୁନ୍ଦ କୁସୁମର କଢି ଦାନ୍ତ ସହିତ ତୁଳନା କରାଯାଏ। ଦାନ୍ତ ଗୁଡ଼ିକ କିଭଳିଆ ଭଗବାନଙ୍କର ନା କୁନ୍ଦ ଫୁଲ ଗୁଡ଼ିକ କଢି ଅବସ୍ଥାରେ ଅଛି, ଗୋଟିଏ ଗୋଟିଏ କୁନ୍ଦ କଢି ଖଞ୍ଜା ହେଇଛି ଦିପଟେ, ଉପର ପାଟିରେ ତଳ ପାଟିରେ। ଦିଧିତି କିରଣ, ଯେତେବେଳେ ହସି ଦଉଛନ୍ତି ସେଇ ଦାନ୍ତ ଗୁଡାକରୁ ଶୁଭ୍ର କିରଣ ଝରି ଯାଉଛି, ଆଲୋକ ଫୁଟି ଉଠୁଛି। ଏତାଦୃଶ ହସ ହସ ମୁହଁରେ ଭଗବାନ ଶ୍ୟାମ ସୁନ୍ଦର ବକ୍ର କଟାକ୍ଷପାତ କରି ବ୍ରଜାଙ୍ଗନା ମାନଙ୍କ ପ୍ରତି ଆର ବେରୋଚତ, ରୋଚତ ଶୋଭନୀୟ, ବ୍ୟରୋଚତ ଅତ୍ୟନ୍ତ ଶୋଭନୀୟ। କି ପ୍ରକାର ନା ଏଣାଙ୍କ, ଏଣ ମୃଗ, ଅଙ୍କରେ ଯାହାର ସେ ଏଣାଙ୍କ, ମୃଗାଙ୍କ, ମୃଗଲାଞ୍ଛନ, କିଏ ସେ? ଚନ୍ଦ୍ରମା। ଏଣାଙ୍କ ଚନ୍ଦ୍ର ଉଡୁଭିର ବୃତ୍ତ ଇବ, କୋଟି ତାରକା ମଣ୍ଡଳୀ ଭିତରେ ଚନ୍ଦ୍ର ଯେମିତି ଶୋଭା ପାଏ, କୋଟି କୋଟି ତାରକାଙ୍କ ଭିତରେ ଚନ୍ଦ୍ର ଯେପରି ଶୋଭା ପାଏ ମଣ୍ଡଳଯୁକ୍ତ ହେଇ, ତଦ୍ରୂପ ଭଗବାନ ଶ୍ୟାମ ସୁନ୍ଦର ବ୍ରଜାମାନଙ୍କ ଗନାମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇ ଶୋଭା ପାଉଛନ୍ତି। ଶୋଭା ପାଉଥାନ୍ତୁ। ଭଗବାନଙ୍କର ଲୀଳା ଆସନ୍ତାକାଲି ରାସ ମାସ ଠାରୁ ଆରମ୍ଭ କରିବା।